ନମସ୍କାର, ଆଜିର ଚର୍ଚ୍ଚାକୁ ମୁଁ ସ୍ୱାଗତ କରୁଛି ସୁଶାନ୍ତ। ଆଜି ଚର୍ଚ୍ଚାର ବିଷୟବସ୍ତୁ ରହିଛି ବେକାବୁ ଜାପାନୀ ଜ୍ୱର। ଆପଣମାନେ ଜାଣିଛନ୍ତି ଭଲ ଭାବରେ ଯେ ଗତ କିଛି ଦିନ ହେଲା ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଗୋଟେ ଜାପାନୀ ଏନସେଫାଲାଇଟିସ୍ ଯେଉଁ ଭୂତାଣୁ ରହିଛି, ଏହି ଭୂତାଣୁ ଦ୍ୱାରା ବର୍ତ୍ତମାନ ସୁଦ୍ଧା 59 ଜଣ ଜୀବନ ବର୍ତ୍ତମାନ ଚାଲିଗଲାଣି। ତେବେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଭୂତାଣୁ ବର୍ତ୍ତମାନ ଦେଖାଦେଇଛି, ଏହାର କାରଣ କ'ଣ ଏହି ରୋଗର, ତେବେ ଏହାର ଏବଂ ନିରାକରଣ କ'ଣ, ଏସବୁ ସମ୍ପର୍କରେ ଜାଣିବା ପାଇଁ ଆମ ସାଙ୍ଗରେ ଷ୍ଟୁଡ଼ିଓରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର। ତାଙ୍କର ଠିକ୍ ବାମ ପଟରେ ବସିଛନ୍ତି ବିଜୁ ଛାତ୍ର ଜନତା ଦଳର ଉପସଭାପତି ଅଛନ୍ତି ମନ୍ଦାକିନୀ କର ଅଛନ୍ତି। ତାଙ୍କ ପାଖରେ ଅଛନ୍ତି ଡକ୍ଟର ହରିଶ ଚୌଧୁରୀ ଅଛନ୍ତି, ଯିଏକି ବର୍ତ୍ତମାନ ଏଇ ଜାପାନୀ ଏନସେଫାଲାଇଟିସ୍ ରୋଗ ଉପରେ ସେ ବର୍ତ୍ତମାନ ତାଙ୍କର ଗବେଷଣା ଚାଲିଛି। ତେବେ ଏସବୁ ସମ୍ପର୍କରେ ଆମେ ଆଲୋଚନା କରିବା ପୂର୍ବରୁ ଦେଖିନେବା ଏ ସମ୍ପର୍କରେ ଆମର ଏକ ଛୋଟ ପ୍ୟାକେଜ। ରାଜ୍ୟରେ ଦେଖାଦେଇଥିବା ମାରାତ୍ମକ ଜାପାନୀ ଏନସେଫାଲାଇଟିସ୍ ଭୂତାଣୁ ସ୍ଥିତି ସାଂଘାତିକ ହେଲାଣି। ଏପରିକି ମୃତକଙ୍କ ସଂଖ୍ୟା 58 ଡେଇଁଲାଣି। ମାଲକାନଗିରି ସ୍ଥିତି ସାଂଘାତିକ ହେବା ପରେ ଗତ 7 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଏମ୍ସିକୁ ନିର୍ଦ୍ଦେଶ ଜାରି ହୋଇଥିଲା ଯେ ଘୁଷୁରୀ ପଲ ଉପରେ ନଜର ରଖିବା ପାଇଁ ଏବଂ ମଶା ବଂଶ ନ ବଢ଼ାଇବା ପାଇଁ। ଏହାସହ ସାଲିଆ ସାହି ତଥା ଅନ୍ୟାନ୍ୟ ବସ୍ତିରେ ଥିବା ଘୁଷୁରୀ ପଲଙ୍କୁ ଅନ୍ୟୁନ 3 କିଲୋମିଟର ଦୂରକୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ସବୁ କଟକଣା ତା ବାଟରେ, ସ୍ଥିତି ଯାହା ଥିଲା ସେୟା ରହିଛି। ଏବେ ବି ସାଲିଆ ସାହିରେ ଶହ ଶହ ଘୁଷୁରୀ ରହୁଛନ୍ତି। ପଙ୍କ କାଦୁଅ ଓ ନର୍ଦ୍ଦମା ଭିତରେ ରହିବା ସହ ଜନବସତିକୁ ମଧ୍ୟ ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି। ଫଳରେ ଏନେଇ ରାଜଧାନୀରେ ଏହି ରୋଗ ବ୍ୟାପିବାର ଅନେକ ସମ୍ଭାବନା ରହିଛି। ଶୁଣନ୍ତୁ ଏନେଇ କୃଷି ଓ ପଶୁ ସମ୍ପଦ ମନ୍ତ୍ରୀ ତଥା ସଚିବ କ'ଣ କହୁଛନ୍ତି।
ଏହା ପାଇଁ ସରକାର ସଚେତନ ଅଛନ୍ତି ଏବଂ ସରକାର କେବଳ ସଚେତନ ନୁହଁ, ପ୍ରଶାସନ ମଧ୍ୟ ସଚେତନ ଅଛନ୍ତି। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଇଏ ଗୋଟେ ସମୟର ପରିସ୍ଥିତି, ଆମେ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବା କିଭଳି ଭାବରେ ଏ ରୋଗର ନିରାକରଣ ହେଉ ଏବଂ ଲୋକମାନେ ଆଉ ଇଏ ରୋଗ ଦ୍ୱାରା ମୃତ୍ୟୁବରଣ କରନ୍ତୁ।
ମୁଁ କହିବାକୁ ଚାହେଁ ଯେ ଯେଉଁ ଜାପାନିଜ୍ ଏନକେଫାଲାଇଟିସ୍ର ଭୂତାଣୁ ମାଲକାନଗିରିରେ ଖାଲି ଦେଖାଯାଇଛି ଏବଂ ଅନ୍ୟ ଯେଉଁ ଘୁଷୁରୀମାନେ ଆମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅଛନ୍ତି, ସେଥିରେ ସେଇ ଭୂତାଣୁ ନାହିଁ। ତେଣୁ ସେଥିପାଇଁ କୌଣସି ଆଶଙ୍କା କରିବା କଥା ନୁହଁ କି ଆତଙ୍କିତ ହେବା କଥା ନୁହଁ। ଏବଂ ଯେଉଁମାନେ ଘୁଷୁରୀ ମାଂସ ଖାଆନ୍ତି, ସେ ଘୁଷୁରୀ ଭୂତାଣୁଗ୍ରସ୍ତ ହୁଅନ୍ତୁ କି ନୁହନ୍ତୁ, ସେ ମାଂସ ଖାଇବାରେ ତାଙ୍କର କିଛି ଆପତ୍ତି ନାହିଁ। ତେଣୁ ଯଦି ଆପଣଙ୍କ ଅଞ୍ଚଳରେ କେଉଁଠି ଜାଗାରେ ଆପଣ ଘୁଷୁରୀ ଦେଖନ୍ତି, ତାହେଲେ ଆପଣ ବ୍ୟସ୍ତ ହେବାର କୌଣସି ଆଶଙ୍କା ନାହିଁ।
ସେପଟେ ଥମିବାର ନାଁ ନେଉନି ଜାପାନିଜ୍ ଏନସେଫାଲାଇଟିସ୍ ଭୂତାଣୁର ଆତଙ୍କ। ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଅନେକ ନିଷ୍ପାପ ଶିଶୁଙ୍କର ମୃତ୍ୟୁ ଘଟିସାରିଲାଣି। 37 ଦିନରେ ମୃତ୍ୟୁ ସଂଖ୍ୟା 58କୁ ଛୁଇଁଥିବା ବେଳେ ଘୁଷୁରୀ ରହୁଥିବା ଅନ୍ୟାନ୍ୟ ଅଞ୍ଚଳରେ ଏବେ ଆତଙ୍କ ଖେଳିଯାଇଛି। ଅନ୍ୟପଟେ ରାଜଧାନୀ ଭିତରେ ଘୁଷୁରୀ ହଟାଇବା ପାଇଁ ବିଏମ୍ସି ନିର୍ଦ୍ଦେଶ ଦେଇଛି, ହେଲେ କେହି ମାନୁନାହାନ୍ତି। ଏପରିକି ନିର୍ଦ୍ଦେଶ କାର୍ଯ୍ୟକାରୀ କରାଇବାକୁ ବିଏମ୍ସି କର୍ତ୍ତୃପକ୍ଷଙ୍କର ମଧ୍ୟ ଆନ୍ତରିକତା ଥିବା ଭଳି ମନେ ହେଉନି। ତେବେ ରାଜଧାନୀରେ ସବୁ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏହି ରୋଗ ରାଜଧାନୀରେ ବ୍ୟାପିବାର ସମ୍ଭାବନା ନଥିବା କହିଛନ୍ତି ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର।
ସାଲିଆସାହିରେ କିଛି ଦିନ ତଳେ ଆମେ ମେୟର, କର୍ପୋରେଟର୍ସ, ତାଙ୍କର ହେଲ୍ଥ କର୍ତ୍ତୃପକ୍ଷ ସମସ୍ତଙ୍କୁ ନେଇ ଆମେ ତିନୋଟି ଜାଗାରେ ସାଲିଆସାହିରେ ଘୁଷୁରୀ ରହୁଥିଲେ। ସେଠୁ ଆମେ ତାଙ୍କୁ, ଯେଉଁମାନେ ଘୁଷୁରୀ ପାଳନ କରୁଥିଲେ, ତାଙ୍କୁ କହିଛୁ ଯେ ତୁରନ୍ତ ସେ ଘୁଷୁରୀଙ୍କୁ 3-4 କିଲୋମିଟର ଦୂରତ୍ୱରେ ନେଇ ରଖନ୍ତୁ। ଯେଉଁ ଜାଗାରେ ଘୁଷୁରୀ ରହୁଥିଲେ ତାକୁ କେମିକାଲ ଟ୍ରିଟମେଣ୍ଟ କରେଇଛୁ ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ସାଲିଆସାହିରେ ଜାପାନୀ ଜ୍ୱର ବ୍ୟାପିବାର ଆଶଙ୍କା କେବେ ହେଲେ ବି ରହିବ।
ଭୟାନକ ମସ୍ତିଷ୍କ ପ୍ରଦାହ ଜାପାନୀ ଏନସେଫାଲାଇଟିସ୍ ଭୂତାଣୁ ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଜୀବନ ନେଇସାରିଲାଣି। ଗୋଟିଏ ପଟେ ଏହି ଭୂତାଣୁ ଘୁଷୁରୀମାନଙ୍କ ଦେହରେ ମିଳିଥିଲା ବେଳେ ଅନ୍ୟପଟେ ରାଜଧାନୀର ଜନବସତି ଭିତରେ ଖୁଲମ ଖୁଲା ଶହ ଶହ ଘୁଷୁରୀ ବିଚରଣ କରୁଛନ୍ତି। ତେଣୁ ଏ ଦିଗରେ ତୁରନ୍ତ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସ୍ୱାଇଁଙ୍କ ସହ ସୁଶାନ୍ତ ରାଉତ, କାମୟାବ ଟିଭି। ଆପଣ ଦେଖୁଥିଲେ ଜାପାନୀ ଏନସେଫାଲାଇଟିସ୍ ଭୂତାଣୁ ଉପରେ ଆମର ଏକ ସ୍ୱତନ୍ତ୍ର ପ୍ୟାକେଜ। ତେବେ ଆପଣ କିଭଳି ଭାବରେ ଏହି ରୋଗ ବ୍ୟାପେ ଏବଂ ଏହି ରୋଗର ଲକ୍ଷଣ କ'ଣ ଏବଂ ଏହା କିଭଳି ଭାବରେ ଏହା ଜଣକରୁ ଅନ୍ୟ ଜଣକୁ ବ୍ୟାପେ, ଏ ସମ୍ପର୍କରେ ଜାଣିବା ପାଇଁ ଆଲୋଚନାକୁ ଆରମ୍ଭ କରିବା ପ୍ରଥମେ ଡକ୍ଟର ହରିଶ ଚୌଧୁରୀଙ୍କ ପାଖରୁ। ତେବେ ଡକ୍ଟର ହରିଶ ବାବୁ, କ'ଣ କହିବେ, ଯେଉଁଭଳି ଭାବରେ ଏହି ଜାପାନୀ ଏନସେଫାଲାଇଟିସ୍ ରୋଗ ବର୍ତ୍ତମାନ, ଏହି ଭୂତାଣୁ ବର୍ତ୍ତମାନ ଯେଉଁ ଦେଖାଦେଇଛି ବା ଆତଙ୍କ ଦେଖାଦେଇଛି, କ'ଣ କହିବେ, ଏ ରୋଗକୁ ଆମେ ପ୍ରଥମେ କେମିତି ଜାଣିବା ଏବଂ ଏହାର ଲକ୍ଷଣ ଗୁଡ଼ାକ କ'ଣ କ'ଣ?
ଇଏ ମୁଖ୍ୟତଃ ଏନସେଫାଲାଇଟିସ୍ ମାନେ ହିଁ ତାର ଲକ୍ଷଣ କହୁଛି, ଇଏ ପ୍ରଥମ ବ୍ରେନ୍କୁ ହିଁ ଇନଫେକ୍ସନ୍ କରିବ, ଜ୍ୱର ହେବ, ବାତ ମାରିପାରେ, ମଣିଷ ପାଗଳ ଭଳିଆ ଏପଟ ସେପଟ କଥାବାର୍ତ୍ତା କରିପାରେ, ବିଚଳିତ ହୋଇପାରେ। ତେଣୁ ଏଇଭଳିଆ ଲକ୍ଷଣ ଦେଖିଲେ ପ୍ରଥମେ ଭୂତାଣୁ ଜନିତ ବା ଜୀବାଣୁ ଜନିତ ବ୍ରେନ୍ ଇନଫେକ୍ସନ୍ ବୋଲି ସନ୍ଦେହ କରାଯାଏ। ଯଦି ଜୀବାଣୁ ଜନିତ ଇନଫେକ୍ସନ୍ ନ ବାହାରେ, ତାହେଲେ ଭୂତାଣୁ ଜନିତ ଇନଫେକ୍ସନ୍ ପାଇଁ ଟେଷ୍ଟ କରାଯାଏ। ଭୂତାଣୁ ଜନିତ ଇନଫେକ୍ସନ୍ ମଧ୍ୟରେ ବିଭିନ୍ନ ଭାଇରସ୍ ଅଛନ୍ତି ବା ଭୂତାଣୁ ଅଛନ୍ତି, ତା ଭିତରେ ଜାପାନିଜ୍ ଏନସେଫାଲାଇଟିସ୍ ଅନ୍ୟତମ। ତେଣୁ ଏଇଟା ସାଧାରଣତଃ ବ୍ଲଡ଼ ଟେଷ୍ଟ ବା ବ୍ରେନ୍ରୁ ଯେଉଁ ପାଣି ବାହାରେ, ଆମର CSF କୁହନ୍ତି, ସେରିବ୍ରୋ ସ୍ପାଇନାଲ୍ ଫ୍ଲୁଇଡ଼, ସେଇ ଟେଷ୍ଟରୁ ଜଣାପଡ଼େ। ଏ ଟେଷ୍ଟ ସାଧାରଣତଃ ସ୍ପେଶାଲାଇଜ୍ ସେଣ୍ଟର ବା ଆମର ICMR ଭୁବନେଶ୍ୱରରେ ହେଉଛି, ଯେଉଁଥିରେ ଡାକ୍ତର, ଟ୍ରିଟମେଣ୍ଟ କରୁଥିବା ଡାକ୍ତର ସନ୍ଦେହ କରନ୍ତି ଯେ ଇଏ ବ୍ରେନ୍ ଇନଫେକ୍ସନ୍, ଫିଭର ଆଉ ବାତ ଜ୍ୱର, it is because of ଭୂତାଣୁ ଜନିତ ରୋଗ। ସେହି ସମୟରେ ସିଏ ଟେଷ୍ଟ ଆଡ଼ଭାଇସ୍ କଲେ ଏଇ ଟେଷ୍ଟ ହୋଇପାରିବ।
ତେବେ ଡକ୍ଟର ଚୌଧୁରୀ, କ'ଣ କହିବେ, ଯେଉଁଭଳି ଭାବରେ ଏହି ରୋଗର ଆର ପ୍ରକୃତର ସମାଧାନ ଅଛି କି?
ଆଜି ପର୍ଯ୍ୟନ୍ତ ତ ଆ ପାଇଁ ଟ୍ରିଟମେଣ୍ଟ ମେଡ଼ିସିନ କିଛି ବାହାରି ନାହିଁ ରିସର୍ଚ୍ଚ ହେଇକରି। ଏବେ ସୁଦ୍ଧା ରିସର୍ଚ୍ଚ ଚାଲିଛି, କିନ୍ତୁ ପ୍ରିଭେନ୍ସନ୍ ଅଛି। ଭ୍ୟାକ୍ସିନ୍ ଆର ବାହାରିଛି, ଆମର ଇଣ୍ଡିଆରେ ହିଁ ଭ୍ୟାକ୍ସିନ୍ ବାହାରିଛି। ଦୁଇ ପ୍ରକାର ଭ୍ୟାକ୍ସିନ୍ ଅଛି, ଲାଇଭ୍ ଭ୍ୟାକ୍ସିନ୍ ଆଉ ଲାଇଭ୍ ଏଟେନୁଏଟେଡ୍ ଭ୍ୟାକ୍ସିନ୍। ତେଣୁ ଭ୍ୟାକ୍ସିନ୍ ଦ୍ୱାରା ହିଁ ୟାକୁ କେବଳ ପ୍ରିଭେଣ୍ଟ କରିହେବ, ଟ୍ରିଟମେଣ୍ଟ ପାଇଁ କିଛି ଅପସନ୍ ନାହିଁ।
ମନ୍ଦାକିନୀ ମ୍ୟାଡ଼ାମ, କ'ଣ କହିବେ, ଯେଉଁଭଳି ଭାବରେ ଘଟିଗଲା ବର୍ତ୍ତମାନ ଆମର ଓଡ଼ିଶାର ମାଲକାନଗିରି ଜିଲ୍ଲା, ଯାହାକି କେବିକେ ଅଞ୍ଚଳରେ ଏଇ ଜିଲ୍ଲା ରହୁଛି ଏବଂ ଅତ୍ୟନ୍ତ ସମ୍ବେଦନଶୀଳ ଏଇ ଜିଲ୍ଲା ବର୍ତ୍ତମାନ ଆମେ କହିପାରିବା। ତେବେ ଏ କିଛି ଛୋଟ କଥା ନୁହେଁ, ଯେଉଁଟାକି 50ରୁ ଅଧିକା ବା ବର୍ତ୍ତମାନ ଆଜି ସୁଦ୍ଧା ଯେଉଁ ରିପୋର୍ଟ ଆସିଛି, ବର୍ତ୍ତମାନ 39 ଦିନରେ ବର୍ତ୍ତମାନ 59 ଜଣ ଶିଶୁ ବର୍ତ୍ତମାନ ମୃତ୍ୟୁବରଣ କରିସାରିଲେଣି। ତେବେ ଆପଣଙ୍କୁ ଲାଗୁନି କି କେଉଁଠି ସଚେତନତାର ଅଭାବ ରହିଗଲା କି ରାଜ୍ୟ ସରକାରଙ୍କର?
ନା, ପ୍ରଥମତଃ ମୁଁ ଗୋଟେ ଜିନିଷ କହିବି ଯେ ହଠାତ୍ କିନା ଏଇ ରୋଗଟି, ଜାପାନିଜ ଜ୍ୱର, ହଠାତ୍ କିନା ଗୋଟେ ନୂଆ ରୋଗ ବାହାରିଲା। ନିଶ୍ଚିନ୍ତ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ନିଜେ ସ୍ୱାସ୍ଥ୍ୟ ମନ୍ତ୍ରୀ ରହିକିରି ସେଠି ଯାଇକିରି ତଦାରଖ କରୁଛନ୍ତି, ସ୍ୱାସ୍ଥ୍ୟ ସଚିବ ବି ଯାଇକିରି ସେଠି ତଦାରଖ କରୁଛନ୍ତି। ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରାଯାଉଛି। ଯେଉଁ ଘୁଷୁରୀମାନଙ୍କ ଦ୍ୱାରା ରୋଗଟି ହିଁ ବ୍ୟାପେ, ସେ ଘୁଷୁରୀମାନଙ୍କୁ ଜନବସତି ଅଞ୍ଚଳଠାରୁ 3 କିଲୋମିଟର ଦୂରରେ 140ଟା ଖୁଆଡ଼ କରାହେଇକି ରଖାଯାଇଛି। ସେଥିପାଇଁ ରାଜ୍ୟ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ଆଉ ଆପଣ ଯେଉଁ କହୁଛନ୍ତି ଯେ 39 ଦିନରେ 50 ଜଣରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଛନ୍ତି, ଆଜି ବୋଧହୁଏ କିଛି ପିଲା ରେସ୍କ୍ୟୁ ଭଲ ହେଇକିରି ଘରକୁ ଫେରିଛନ୍ତି, ଯାହା ନ୍ୟୁଜ୍ରେ ବି ଅଛି। ଆଉ ସରକାରୀ ରିପୋର୍ଟ ଅନୁସାରେ, ସଚିବଙ୍କ ରିପୋର୍ଟ ଅନୁସାରେ 18 ଜଣ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିଛନ୍ତି।
ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, କ'ଣ କହିବେ, ଯେଉଁଭଳି ଭାବରେ ଦୀର୍ଘ ଏଭଳି ଘଟଣା ଘଟିବାର ଦୀର୍ଘ 20 ଦିନ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ସେ ଅଞ୍ଚଳକୁ ଗଲେ ବୁଲିବା ପାଇଁ, ତେବେ ଆପଣଙ୍କୁ ଲାଗୁନି କି କେଉଁଠି ଯେ ସଚେତନତାର ପ୍ରକୃତରେ ଅଭାବ ରହିଛି ବା ସେଇ ଯେଉଁ ଜିଲ୍ଲାର ସ୍ୱାସ୍ଥ୍ୟ କେନ୍ଦ୍ର ବା ଜିଲ୍ଲାର ଯେଉଁ ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି, ଏକଥାକୁ କ'ଣ ସଚେତନ କରାଇବାରେ କେଉଁଠି ଗୋଟେ ଭୁଲ ରହିଗଲା ଭଳିଆ ଲାଗୁଛି, କ'ଣ କହିବେ?
ନାଇଁ, ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଆମର ଇଏ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଇଏ ପ୍ରମାଣିତ କରୁଛି କିଭଳି ଭାବରେ ଆମେ କିଭଳି ବିପର୍ଯ୍ୟସ୍ତ ସ୍ଥିତିରେ ରହିଛନ୍ତି। ମୁଁ ଆକ୍ଷେପ ବା ସମାଲୋଚନା କରିବା ପାଇଁ ଚାହୁଁନି। ମୁଁ ଖାଲି କହିବା ପାଇଁ ଚାହେଁ, ଯେତେବେଳେ ଆମେ ମଙ୍ଗଳ ଗ୍ରହରେ ପଦାର୍ପଣ କରିସାରିଲେଣି, ସମଗ୍ର ପୃଥିବୀର ପ୍ରଥମ ରାଷ୍ଟ୍ର ହିସାବରେ ସଫଳତା ହାସଲ କରିଛନ୍ତି, ସେ ପରିପ୍ରେକ୍ଷୀରେ ଆପଣ ଚିନ୍ତା କରନ୍ତୁ, 15-20 ଦିନ ଭିତରେ 60 ଜଣ ଶିଶୁ ପ୍ରାୟ ମୃତ୍ୟୁବରଣ କଲେଣି ଏ ରୋଗରେ। ପ୍ରଥମ କଥା ହେଲା, ଯାହା କହୁଥିଲେ ଆମ ସାଙ୍ଗରେ ଅଛନ୍ତି ଡାକ୍ତର ଚୌଧୁରୀ, ଯେ ଏ ରୋଗର ଅନେକ ଜିନିଷ ରହିଛି, ମେଡ଼ିକାଲ ସାଇନ୍ସ ବା ମେଡ଼ିକାଲ ବିଜ୍ଞାନ ଯାହା ପହଞ୍ଚି ପାରିନି, ତାଙ୍କର ସାମର୍ଥ୍ୟ ବାହାରେ, ଇଏ ଗବେଷଣା ଉପଲବ୍ଧ ଜ୍ଞାନ ପହଞ୍ଚି ପାରିନି ଆକୁ କ୍ୟୁର ବା ଆରୋଗ୍ୟ କରିବା ପାଇଁ। ସେ ଗୋଟେ ଦିଗ। ଅନ୍ୟ ଦିଗଟି ହେଲା, ଯାହା କହିଲେ ପ୍ରତିକାର ବ୍ୟବସ୍ଥା କରାଯାଇପାରିବ। ସେ ପ୍ରତିକାର ବ୍ୟବସ୍ଥା ଆଜିକାଲି ତ କ୍ୟାନ୍ସର ବି ଭଲ ହେଇପାରିଲାଣି, ଯଦିଓ ଆମ ଭାରତରେ ହେଇପାରୁନାହିଁ, କିନ୍ତୁ ପୃଥିବୀରେ ଏଇସବୁ ତାର ବାହାରି ସାରିଲାଣି, ଚିକିତ୍ସା ବ୍ୟବସ୍ଥା ବାହାରି ସାରିଲାଣି। ଏଣୁ ଇଏ ପ୍ରମାଣିତ କରୁଛି ଆମେ ଗବେଷଣା କ୍ଷେତ୍ରରେ କେତେ ପଛୁଆ ବା ଅନଗ୍ରସର ରହିଛନ୍ତି। ସେ ଗୋଟେ ଦିଗ। ଅନ୍ୟ ଦିଗଟି ହେଲା ଯେଉଁ ପ୍ରତିକାର ବା ନିରାକରଣ କରିବା କଥା, ଆମେ କିଭଳି ଭାବରେ କରିବା କଥା। ସେ 3 କିଲୋମିଟର ହେଉ ବା 5 କିଲୋମିଟର ହେଉ, ତାକୁ ଦୂରେଇକି ରଖିବା କଥା ଘୁଷୁରୀକୁ, ଯେଉଁମାନେ ସବୁ ସଂକ୍ରମିତ ହେଇଛନ୍ତି। ସେ କାର୍ଯ୍ୟଟି କରିବା ପାଇଁ କେତେ ସମୟ ଲାଗିବ? ଗୋଟେ ନିର୍ଦ୍ଦିଷ୍ଟ ସମୟବଦ୍ଧ କାର୍ଯ୍ୟକ୍ରମ ଗ୍ରହଣ କରିବା ଦରକାର, ଯାହାଦ୍ୱାରା ଏଭଳି ଏଇ ଯେଉଁ ମାରାତ୍ମକ ରୋଗ ବା ମହାମାରୀର ରୂପ ନେଉଛି। କହୁଥିଲେ ସ୍ୱାସ୍ଥ୍ୟ ସଚିବ କହୁଥିଲେ, ମୁଁ ତ ଜାଣିନି, ବ୍ରହ୍ମଗିରିରେ ଯେଉଁ ଘଟଣା ଘଟିଲା, ଅଭାବନୀୟ ଘଟଣା ଘଟିଲା, ସେ ଘୁଷୁରୀରୁ କୁହାଗଲା ଯେ ସେ ଜାପାନୀ ଜ୍ୱରରେ ପଡ଼ିକି ମୃତ୍ୟୁବରଣ କରିଛନ୍ତି ବୋଲି। ଯଦି ସେ ମାଲକାନଗିରି ଜିଲ୍ଲା ଭିତରେ ସୀମିତ ରହିଲା, ତାହେଲେ ବ୍ରହ୍ମଗିରିରେ କିଭଳି ଭାବରେ ଘୁଷୁରୀ ଦ୍ୱାରା ସଂକ୍ରମିତ ହେଇକି ଶିଶୁ ମୃତ୍ୟୁ ହେଲା?
ଏଣୁ ଲୋକମାନଙ୍କୁ ସଚେତନ କରାଯିବା ଦରକାର ଯଥାର୍ଥ ଭାବରେ। ମୁଁ କହିବା କଥା, କାହାକୁ ଆକ୍ଷେପ କରିବା ପାଇଁ ଚାହୁଁନି କି ଅଭିଯୋଗ କରିବା ପାଇଁ ଚାହୁଁନି। ମୁଁ କହିବା ପାଇଁ ଚାହେଁ ଯେ ମୁଁ ଖାଲି କହିବା ପାଇଁ ଚାହେଁ, କାହିଁକି କହିଲି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଅବସ୍ଥା ଆମର, ଆମ ପଡ଼ୋଶୀ ରାଜ୍ୟ ଅବିଭକ୍ତ ଆନ୍ଧ୍ରପ୍ରଦେଶରେ ଆମର ଜନସଂଖ୍ୟାର 2 ଗୁଣ ସେଠି ହେଉଛି ତାଙ୍କର ଜନସଂଖ୍ୟା। ତାଙ୍କର ପ୍ରତିବର୍ଷ 5000ରୁ ଅଧିକ ଡାକ୍ତର ବାହାରୁଛନ୍ତି। ଆମର 17 ବର୍ଷ ଧରିକି, ମୁଁ ଏଇ ସରକାର କଥା କହୁଛି ଏଇଥିପାଇଁ, ୟା ପୂର୍ବରୁ ତ ଛାଡ଼, ଯେଉଁ ସରକାର ଥିଲେ ସେମାନଙ୍କର ତ୍ରୁଟି ବିଚ୍ୟୁତି ଥିଲା ବୋଲି ବର୍ତ୍ତମାନର ସରକାର ଆସିଲେ, କ୍ଷମତାକୁ ଆସିଲେ। 17 ବର୍ଷ କ୍ଷମତାରେ ରହିବା ପରେ ଡାକ୍ତର ଉତ୍ପାଦନ ସଂଖ୍ୟା ବୃଦ୍ଧି କରିପାରିଲେ ନାହିଁ। ଅତ୍ୟନ୍ତ ମାନେ ଅନ୍ତତଃ ଡାକ୍ତର ସଂଖ୍ୟା ବୃଦ୍ଧି କରିପାରିଥାନ୍ତେ, ମେଡ଼ିକାଲ କଲେଜ କଥା ବୃଦ୍ଧି କରିପାରିଥାନ୍ତେ, ସିଟ୍ ସଂଖ୍ୟା ବୃଦ୍ଧି କରିପାରିଥାନ୍ତେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଆ, ଡାମନ ଡିଉ ଭଳି କେନ୍ଦ୍ରଶାସିତ ଅଞ୍ଚଳ ବା ପଣ୍ଡିଚେରୀ ଭଳି କେନ୍ଦ୍ରଶାସିତ ଅଞ୍ଚଳ ଠାରୁ ମଧ୍ୟ ଓଡ଼ିଶାର ମେଡ଼ିକାଲ କଲେଜ ସିଟ୍ ସଂଖ୍ୟା କମ୍ ରହିଛି। ମୁଁ ତ କହିଲି ଆପଣଙ୍କୁ, ଆନ୍ଧ୍ରପ୍ରଦେଶରେ 5000ରୁ ଅଧିକ ଡାକ୍ତର ପ୍ରତିବର୍ଷ ବାହାରୁଛନ୍ତି, ଲକ୍ଷରୁ ଅଧିକ ଇଞ୍ଜିନିୟର ବାହାରୁଛନ୍ତି। ଯଦି ଆମର ଡବଲ ଦ ପପୁଲେସନ୍ ବା 2 ଗୁଣ ଜନସଂଖ୍ୟା ହେଲା, ଆମର ମନେକର 4 କୋଟି କି 4.5 କୋଟି ହେଲା, ତାଙ୍କର 9 କୋଟି ହେଲା, ଅବିଭକ୍ତ ଆନ୍ଧ୍ର କଥା ମୁଁ କହୁଛି, 9 କୋଟି ଜନସଂଖ୍ୟାରେ ଯଦି ତାଙ୍କର 5000ରୁ ଅଧିକ ଡାକ୍ତର ବାହାରିଲେ, ଆମର 300, 400, 500 ଡାକ୍ତର ବାହାରୁଛନ୍ତି ବର୍ଷକୁ। ସିଏ ପୁଣି ଓଡ଼ିଶାରେ ରହୁନାହାନ୍ତି, ତାଙ୍କୁ ଧରି ରଖିବା ପାଇଁ ସାମର୍ଥ୍ୟ ନାହିଁ ଓଡ଼ିଶା ସରକାରଙ୍କର।
କେବଳ ସେତିକି ନୁହେଁ, ଶ୍ରୀଯୁକ୍ତ ମହାପାତ୍ର।
ଉତ୍କଟ ଅଭାବ ଡାକ୍ତର। ଆଜି କ'ଣ ପାଇଁ ଅବସ୍ଥା ଅଭାବନୀୟ ଘଟଣା ଘଟିଛି? ଆଜି ମନ୍ତ୍ରୀ ଯାଉଛନ୍ତି ସେଠି 15-20 ଦିନ ପରେ କହିଲେ, ସିଏ ଗୋଟେ ଦିଗ, 15 ଏଥିରୁ ତତ୍ପରତା ପ୍ରମାଣ ହେଉଛି। ଅନ୍ୟ ଦିଗଟି ହେଲା ଯେ ଡାକ୍ତର ନାହାନ୍ତି। ଆପଣ ଯେକୌଣସି ଡାକ୍ତର ଜିଲ୍ଲାରେ ଯିବେ, ଦେଖିବେ ଶତକଡ଼ା 50 ଭାଗରୁ ଅଧିକ ସଂଖ୍ୟକ ଡାକ୍ତର ନଥିବେ। କ'ଣ ପାଇଁ? ଆଉ କେତେ ସମୟ ଲାଗିବ? ହିରୋସୀମା, ନାଗାସାକି ଜାପାନରେ ଯେତେବେଳେ ଆଟମ୍ ବମ୍ ପଡ଼ିଲା, ସେ ଧ୍ୱଂସସ୍ତୂପ ଭିତରୁ ବାହାରିକି ଆଜି ପୃଥିବୀର ଅନ୍ୟତମ ସମୃଦ୍ଧ ରାଷ୍ଟ୍ରରେ ପରିଣତ ହୋଇପାରିଲେଣି। ଆମେ 17 ବର୍ଷ ଶାସନ କଲା ପରେ ଆମ ରାଜ୍ୟବାସୀଙ୍କୁ କହିବା ଦରକାର ସରକାର ଯେ ଆମେ କେତେ ସମୟ ନେବୁ ଆଉ ଅଧିକ 5ଟା କି 10ଟା କ'ଣ ମେଡ଼ିକାଲ କଲେଜ କରିକି ଡାକ୍ତର ସଂଖ୍ୟା ଦ୍ୱିଗୁଣିତ କରିବା ପାଇଁ ଆମେ କେତେ ସମୟ ନେବୁ? ଗୋଟେ ସବୁ ଜିନିଷ କିଛି ଲୋକଙ୍କୁ କିଛି ଦିନ ପାଇଁ ଭୁଆଁ ବୁଲେଇକି ରଖାଯାଇପାରିବ, ସବୁ ଲୋକଙ୍କୁ ସବୁଦିନ ପାଇଁ ଭୁଆଁ ବୁଲେଇକି ରଖାଯାଇ ପାରିବନି। ଯେଭଳି ଭାବରେ ଦାୟିତ୍ୱହୀନ ଭାବରେ କର୍ତ୍ତୃପକ୍ଷ ସବୁ କହୁଛନ୍ତି ୟାକୁ ସମ୍ପୂର୍ଣ୍ଣ ଭାବରେ ଇଏ ଅନ୍ୟ ଜିଲ୍ଲାକୁ ବ୍ୟାପିବ ନାହିଁ, ଆମେ ତାକୁ ବ୍ୟବସ୍ଥା କରୁଛୁ, ଏସବୁ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେବା ଠିକ୍ ନୁହେଁ।
କେବଳ ନିଶ୍ଚିତ ଭାବରେ କେବଳ ସେତିକି ନୁହେଁ, ଯେଉଁଭଳି ଭାବରେ ବର୍ତ୍ତମାନ ଆମ ଓଡ଼ିଶାରେ ବର୍ତ୍ତମାନ ପ୍ରତି ବର୍ଷ ଯେଉଁ ଡାକ୍ତରମାନେ ବାହାରୁଛନ୍ତି ସେମାନଙ୍କୁ ତ ଆମେ ରୋକିପାରୁନୁ, ଏହା ସହ 2000 ଡାକ୍ତର ପୋଷ୍ଟ ବର୍ତ୍ତମାନ ଖାଲି ରହିଛି ଏବଂ କେବିକେ ଭଳି ଗୋଟେ ସମ୍ବେଦନଶୀଳ ଅଞ୍ଚଳ, ଉପାନ୍ତ ଅଞ୍ଚଳ ଯାହାକୁ କହିପାରିବା, ସେଠି ଏପର୍ଯ୍ୟନ୍ତ ମୌଳିକ ସୁବିଧା ରାଜ୍ୟ ସରକାରଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ ସ୍ୱାଧୀନତାର 70 ବର୍ଷ ପରେ ବି।
ଯଥାର୍ଥ ଭାବରେ
କ'ଣ କହିବେ ମନ୍ଦାକିନୀ ମ୍ୟାଡ଼ାମ, ବର୍ତ୍ତମାନ ଯେ ପ୍ରକୃତରେ ସେ ସମ୍ପୃକ୍ତ ଅଞ୍ଚଳରେ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଉପଲବ୍ଧ ଅଛି କି?
ପ୍ରଥମ କଥା ଗୋଟେ ଜିନିଷ ହେଉଛି, ମାଲକାନଗିରିରେ ଯେଉଁ ଘୁଷୁରୀ ସେ ଅଛନ୍ତି ସେମାନଙ୍କୁ ଅଲରେଡ଼ି 140ଟା ଖୁଆଡ଼ କରାହେଇକି ସେ ଘୁଷୁରୀମାନଙ୍କୁ ସେଥିରେ ରଖାଯାଇଛି। ସବୁ ଘୁଷୁରୀମାନଙ୍କ ପାଖରେ ସେ ଭୂତାଣୁ ନାହାନ୍ତି ଯେ ବ୍ୟାପିବ, ତଥାପି କହିଲେ ସମସ୍ତଙ୍କୁ ଖୁଆଡ଼ ଭିତରେ ରଖାହେଇଛି, ଲୋକମାନଙ୍କୁ ମଶାରୀ, ଔଷଧ ମଶାରୀ ବଣ୍ଟନ କରାଯାଇଛି। ଆଉ ଭ୍ୟାକ୍ସିନ୍ କଥା କହୁଛନ୍ତି, ଆଜିର ହିଁ ଖବର ଯେ କିଛି ପିଲା ଭଲ ହେଇକିରି ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆଉ 8 ଜଣ ମାତ୍ର ଶିଶୁ ଚିକିତ୍ସିତ ହେଉଛନ୍ତି। ସେଥିପାଇଁ ଆମେ କେମିତି କହିଦେବା ଯେ ନାଇଁ ପିଲା ଭଲ ହେଇପାରିବେ ନାହିଁ କି ଯାଇପାରିବେ ନାହିଁ? ଆଉ ରାଜ୍ୟ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେଉଛନ୍ତି। ସେ ସ୍ୱାସ୍ଥ୍ୟ ସଚିବ ନିଜେ ଯାଇକି ସେଇଠି ତଦାରଖ କରୁଥିଲେ, ମାନ୍ୟବର ମନ୍ତ୍ରୀ ମଧ୍ୟ ସଚିବାଳୟରେ ବସିକିରି ପ୍ରତି ସମୟରେ ତାର ତଦାରଖ କରୁଥିଲେ।
ତେଣୁ ଜାପାନୀ ଏନସେଫାଲାଇଟିସ୍ ଗୋଟେ ଭୂତାଣୁ, ଡକ୍ଟର ଚୌଧୁରୀ କ'ଣ କହିବେ, ଯେଉଁଭଳି ଭାବରେ ପୂର୍ବ ଏସିଆରେ ଏହି ରୋଗ ବହୁଳ
ଆଉ କଳାହାଣ୍ଡି ବର୍ତ୍ତମାନ ବି କଳାହାଣ୍ଡିରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଅଲରେଡ଼ି ରାଜ୍ୟ ସରକାର ଭିତ୍ତିଭୂମି ପ୍ରସ୍ତାବ
ଇଏ ତ ଅନେକ ଦିନ ହେଲା ଏ କଥା ଆମେ ଶୁଣି ଆସୁଛୁ, କିନ୍ତୁ ଏପର୍ଯ୍ୟନ୍ତ ତାହାକୁ କାର୍ଯ୍ୟକାରୀ କରିବା ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇ
ନା ନା ନା, ବର୍ତ୍ତମାନ କରାଯାଇଛି। ନା ନା ନା, ବର୍ତ୍ତମାନ ଏ ବର୍ଷ ହିଁ ରାଜ୍ୟ ସରକାର କଳାହାଣ୍ଡିରେ ମେଡିକାଲ କଲେଜ ପ୍ରତିଷ୍ଠା କରିବେ।
ଡକ୍ଟର ଚୌଧୁରୀ କ'ଣ କହିବେ, ପୂର୍ବ ଏସିଆରେ?
ମ୍ୟାଡ଼ାମ ଯାହା କହିଲେ ଠିକ କଥା। ଏ ବର୍ଷ ସରକାର ବହୁ ବାଦ ବିବାଦ ପରେ ଏ ବର୍ଷ ପଦକ୍ଷେପ ନେଉଛନ୍ତି। ଇଏ ହେଉଛି 17 ବର୍ଷ ପଦାର୍ପଣ କରିବା ପରେ ଏ ପଦକ୍ଷେପ ନିଆହେଉଛି। କେତେ ବର୍ଷ ଲାଗିବ ମେଡ଼ିକାଲ କଲେଜରୁ ଛାତ୍ର ଉତ୍ତୀର୍ଣ୍ଣ ହେବା ପାଇଁ, ଫୁଲ୍ ଫ୍ଲେଜେଡ୍ ମେଡ଼ିକାଲ କଲେଜ ସ୍ଥାପନ ହେବା ପାଇଁ? ମୋର କହିବା କଥା, ସରକାର ଯେତେବେଳେ ଆସିଲେ 2000 ମସିହାର କ୍ଷମତାକୁ, ସେତେବେଳେ ଜାଣିଲେ ଯେ ଜନସଂଖ୍ୟା ଆଉ ଡାକ୍ତରଙ୍କ ଅନୁପାତ କେତେ ନିମ୍ନରେ ରହିଛି ସର୍ବଭାରତୀୟ ସ୍ତରଠାରୁ, ସେ ଅନୁସାରେ ପଦକ୍ଷେପ ନେବା କଥା। ଯେଭଳି ଭାବରେ ବିଦ୍ୟୁତ ଉତ୍ପାଦନ ପାଇଁ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ, କୌଣସି ବିଦ୍ୟୁତ କେନ୍ଦ୍ର ସ୍ଥାପନ କଲେ ନାହିଁ, ସେ ହାଇଡ୍ରୋ ମାନେ ଜଳ ବିଦ୍ୟୁତ ହେଉ ବା ତାପଜ ବିଦ୍ୟୁତ କେନ୍ଦ୍ର ହଉ, ଯେଉଁଥିପାଇଁ କି ଆଜି ଗୋଟେ ବଳକା ରାଜ୍ୟ ଥିଲା ସମଗ୍ର ଭାରତବର୍ଷରେ, ଓଡ଼ିଶା ଥିଲା ଗୋଟେ ବଳକା ରାଜ୍ୟ ବିଦ୍ୟୁତ କ୍ଷେତ୍ରରେ। ଆଜି ସବୁଠୁ ଅଭାବନୀୟ ସ୍ଥିତି ଉପୁଜିଛି। ଆଜି କୌଣସି ଶିଳ୍ପ ସଂସ୍ଥା ଆସୁନାହାନ୍ତି, କାହିଁକିନା ଉତ୍କଟ ବିଦ୍ୟୁତ ଅଭାବ। ସେଭଳି
ଏଇ କଥାରେ ସାର୍, ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଖାଲି ରାଜ୍ୟ ଉପରେ ଦୋଷ ଦେଇଦେଲେ ମଧ୍ୟ ହେବ ନାହିଁ। ଆମର ଯେତେବେଳେ ଇନ୍ଦ୍ରଧନୁଷ ପ୍ରୋଗ୍ରାମ ଆରମ୍ଭ ହେଲା, ନ୍ୟାସନାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମ, ଏଇଟା ହେଉଛି କେନ୍ଦ୍ରୀୟ ପ୍ରୋଗ୍ରାମ। ଇନ୍ଦ୍ରଧନୁଷ ପ୍ରୋଗ୍ରାମରେ ପ୍ରଥମ ଥର ପାଇଁ ଜାପାନିଜ ଏନସେଫାଲାଇଟିସ୍ ଭ୍ୟାକ୍ସିନ୍ ମଧ୍ୟ ଇନକ୍ଲୁଡ୍ ହେଇଥିଲା। ସେହି ସମୟରେ ଅଲ୍ ଓଭର ଭାରତବର୍ଷରେ 21ଟି ରାଜ୍ୟକୁ କିଛି କିଛି ରିଜନ୍ ସିଲେକ୍ଟ କରାହେଇଥିଲା, ଯେଉଁଗୁଡ଼ାକ ସିଲେକ୍ଟିଭଲି ଯେଉଁଥିରେ ଏପିଡେମିକ୍ ଇନସିଡେନ୍ସ ଅଛି ଆଗରୁ ଜାପାନିଜ ଏନସେଫାଲାଇଟିସ୍ ଭାଇରସ୍, ସେଇ ଜାଗାରେ ଭ୍ୟାକ୍ସିନେସନ୍ ଦିଆହେଇଥିଲା।
କେବଳ
କିନ୍ତୁ ଓଡ଼ିଶା ପ୍ରସଙ୍ଗକୁ ଯଦି କଥାକୁ ନିଆଯିବ, ଓଡ଼ିଶାରେ ଯେ ଏଇଟା ପ୍ରଥମ ଥର ଜାପାନିଜ ଏନସେଫାଲାଇଟିସ୍ ମାଲକାନଗିରିରେ ବାହାରିଛି ତାହା ନୁହଁ। ଆଗରୁ ମଧ୍ୟ ଥରେ ଏପିଡେମିକ୍ 2012ରେ ସେଇ ମାଲକାନଗିରିରେ ବାହାରିଥିଲା।
2012ରେ ଏ ଘଟଣା
ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କେନ୍ଦ୍ରର ଯେଉଁ ଅଛି ଆମର ଭ୍ୟାକ୍ସିନ୍ ବର୍ନ ଡିଜିଜ୍ କଣ୍ଟ୍ରୋଲ, ସେମାନେ ଯେତେବେଳେ ରିଭ୍ୟୁ କରୁଛନ୍ତି କେଉଁ କେଉଁ ଏରିଆକୁ ଭ୍ୟାକ୍ସିନେସନ୍ ଦିଆହେବ ଜାପାନିଜ ଏନସେଫାଲାଇଟିସ୍ ଭ୍ୟାକ୍ସିନ୍, ସେ ରିଭ୍ୟୁ ଉପରେ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଓଡ଼ିଶାକୁ କାହିଁକି ସେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ସାମିଲ କରାଗଲା ନାହିଁ।
ଇଏ ଗୋଟେ ଦିଗ ଡକ୍ଟର ଚୌଧୁରୀ କହିଲେ, କେନ୍ଦ୍ର ସରକାର ରିଭ୍ୟୁ କରୁଛନ୍ତି, ତାଙ୍କର ତ୍ରୁଟି ରହୁଛି। ଛୁଆ ନ କାନ୍ଦିଲେ ମା କ୍ଷୀର ଦେବନି। ଓଡ଼ିଶା ସରକାରଙ୍କ ଦାୟିତ୍ୱ ନା ନାହିଁ? ଓଡ଼ିଶା ସରକାର କେତେଥର ମାଗିଛନ୍ତି ଯେ ଆମର ଏଇ ଅଞ୍ଚଳରେ ମହାମାରୀ ରୂପ ନେଉଛି, ମହାମାରୀ ରୂପ ନେଉଛି, ଏ ରୋଗର ପ୍ରାଦୁର୍ଭାବ ରହିଛି ଅଧିକା, ସେଥିପାଇଁ ଆମକୁ ଅଧିକ ପରିମାଣରେ ଦିଆଯାଉ।
ଏଇ problem ରହିଛି।
କେନ୍ଦ୍ରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଜଣେଇ ବି ସାରିଛନ୍ତି, ତାପରେ ବି ପଦକ୍ଷେପ ସେମାନେ କିଛି ନେଇନାହାନ୍ତି।
ନିଶ୍ଚିତ ଭାବରେ ଚିଠି ଲେଖିଥିବେ।
ନା, ନିଶ୍ଚିତ ଭାବରେ ଚିଠି ଲେଖି ନାହାନ୍ତି, ଫୋନ ମାଧ୍ୟମରେ।
କଥା, ବଡ଼ ଦୁଃଖର କଥା, ଓଡ଼ିଶା ଭଳି ଗୋଟେ ରାଜ୍ୟ, ଯୋଉ ରାଜ୍ୟରେ କିଛି ଦିନ ତଳେ ଆପଣ ଜାଣିଥିବେ, ଡକ୍ଟର ଆପଣ ମହାପାତ୍ର ଜାଣିଥିବେ ଯେ କିଛି ଦିନ ତଳେ ନଗଡ଼ାରେ ଏମିତି 50 ଜଣ ଶିଶୁ ଚାଲିଗଲେ ଅକାରଣରେ, ଅପପୁଷ୍ଟିରେ।
ଅପପୁଷ୍ଟି।
ପୁଣି ବର୍ତ୍ତମାନ 59 ଜଣ ବର୍ତ୍ତମାନ ଶିଶୁ ବର୍ତ୍ତମାନ ଚାଲିଗଲେଣି ଏ ଜାପାନୀ ଏନସେଫାଲାଇଟିସ୍ ରୋଗରେ। କ'ଣ କହିବେ, ଏଇ ଯୋଉ ଶିଶୁମାନେ, ଏମାନେ କ'ଣ ଆମ ଓଡ଼ିଶା ପାଇଁ ଦୁର୍ମୂଲ୍ୟ ନୁହଁ କି? ଏମାନେ କ'ଣ ଆଗାମୀ ଦିନରେ ଭବିଷ୍ୟତର କାରଣ ହେଇନଥାନ୍ତି କି?
ନାଇଁ, ଯାହା କହୁଥିଲେ ଡକ୍ଟର ଚୌଧୁରୀ ଯେ କେବଳ ଖାଲି କେନ୍ଦ୍ରକୁ ଦୋଷ ଦେଲା ଭାବରେ, ମୁଁ ତ କହିଛି, ମୂଳରେ ସ୍ପଷ୍ଟ କରିଛି ମୋ ବକ୍ତବ୍ୟରେ, ମୁଁ କାହାକୁ ଦୋଷ ଦେବା ପାଇଁ ଚାହେଁନି, ଆକ୍ଷେପ କରିବା ପାଇଁ ବା ସମାଲୋଚନା କରିବା ପାଇଁ କହୁନି। ଯାହା ବସ୍ତୁନିଷ୍ଠ କଥା, ମୁଁ ଭାବୁଛି ଏଇଟା ହେଉଛି ବାସ୍ତବ କଥା, ତାକୁ ହିଁ ମୁଁ ଉପସ୍ଥାପନ କରିବା ପାଇଁ ଚାହୁଁଛି। ମୁଁ ମାନୁଛି କେନ୍ଦ୍ର ସରକାରଙ୍କର ଦାୟିତ୍ୱ ରହିଛି, ମୁଁ କହୁନି ଯେ କେନ୍ଦ୍ର ସରକାର ଭଲ ଆଉ ସଫା ବୋଲି କହୁନାହିଁ। କେନ୍ଦ୍ର ସରକାରଙ୍କର ଯେଭଳି ଦାୟିତ୍ୱ ରହିଛି, ରାଜ୍ୟ ସରକାରଙ୍କର ଅଧିକ ଦାୟିତ୍ୱ ରହିଛି। କାହିଁକିନା ରାଜ୍ୟ ସରକାରଙ୍କର ଏ ସ୍ୱାସ୍ଥ୍ୟ ସେବା, ଆଇନ ଶୃଙ୍ଖଳା ପରିସ୍ଥିତି, ପାନୀୟ ଜଳ, ଏ ଯେଉଁ ସବୁ ମୌଳିକ ସେବା ଯୋଗାଇ ଦେବା, ଇଏ ହେଉଛି ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ। ରାଜ୍ୟ ସରକାର ଯଥାର୍ଥ ଭାବରେ ଦାବି ଉପସ୍ଥାପନ କରିବା ଦରକାର। ମୁଁ କାହିଁକି ଏ କଥା କହିବା ପାଇଁ ଚାହୁଁଛି, ଯେଭଳି ଭାବରେ ଆମେ ପ୍ରତ୍ୟେକ ପ୍ରସଙ୍ଗରେ ଆମେ ଯେତେବେଳେ ମାନେ ହାରୁଛନ୍ତି, ସେ ମହାନଦୀ ପ୍ରସଙ୍ଗ ହେଉ ବା ପୋଲାଭରମ ପ୍ରସଙ୍ଗ ହେଉ, ଏ ସବୁ କ୍ଷେତ୍ରରେ ଆମେ ହାରୁଛନ୍ତି, ପଛଆଡ଼େ ରହିଛନ୍ତି, ବ୍ୟାକ୍ ଫୁଟ୍ରେ ରହିଛନ୍ତି। ଏଇଥିପାଇଁ ଯେ ଆମେ ଠିକ୍ ସମୟରେ, ଠିକଣା ସମୟରେ ଯଥାର୍ଥ ଭାବରେ ଆମର ଦାବିକୁ ଉପସ୍ଥାପନ କରିପାରୁନାହାନ୍ତି। ଯଦି ଦିଆହେଉଛି, ଏ ସମ୍ପର୍କରେ ଟୀକା ଦିଆହେଉଛି କେନ୍ଦ୍ର ସରକାରଙ୍କ ତରଫରୁ, ଆମର ଇଏ ହାଇଲି ଏଣ୍ଡେମିକ୍, ଇଏ ହେଉଛି ମହାମାରୀ ରୂପ ନେଉଛି, ଇଏ ଅତ୍ୟନ୍ତ ପ୍ରାଦୁର୍ଭାବ ପ୍ରବଣ ଅଞ୍ଚଳ, ଏଠି ଅଧିକା ଦିଆଯିବା ଦରକାର। ତା ଆଗରୁ ରାଜ୍ୟ ସରକାର ଦିଅନ୍ତୁ, ତଥ୍ୟ ଦିଅନ୍ତୁ ଯେ ଆମେ ଏତେ ଥର ଲେଖିଛୁ କେନ୍ଦ୍ର ସରକାରଙ୍କୁ, ସେ ଦେଇନାହାନ୍ତି। ତାହେଲେ ଜଣାପଡ଼ିବ ଯେ ହଁ, ସେ ତାଙ୍କ କାର୍ଯ୍ୟ ସମାପନ କରିଛନ୍ତି, ଯଥାର୍ଥ ଭାବରେ ସମ୍ପାଦନ କରିଛନ୍ତି, କେନ୍ଦ୍ର ଆଡ଼ୁ ଅବହେଳା ରହିଛି ବୋଲି। ମୋର କହିବା କଥା ହେଉଛି ସେୟା, ଆମ ନିଦ ଭାଙ୍ଗେ ଯେତେବେଳେ ନେଡ଼ିଗୋଡ଼ କହୁଣୀକୁ ବୋହିଯାଏ। ଆଜି ଯେତେବେଳେ 60 ଜଣ ଶିଶୁ, ମୋର କହିବା କଥା ଏଇ ଯେଉଁ ଅଭାବନୀୟ ଘଟଣା ଘଟୁଛି, 60 ଜଣ ଶିଶୁ ମୃତ୍ୟୁବରଣ କରୁଛନ୍ତି 15-20 ଦିନ ଭିତରେ, ଆୟତ୍ତ କରାଯାଇ ପାରୁନାହିଁ। ୟାଠୁ ଭଳି ଦୁର୍ଭାଗ୍ୟଜନକ ଜିନିଷ କ'ଣ ଥାଇପାରେ? ଆଜି ଯେତେବେଳେ ଆମେ ଚନ୍ଦ୍ର ମଙ୍ଗଳ ଗ୍ରହରେ ଯାଇକି ପହଞ୍ଚି ପାରୁଛନ୍ତି, ସେତେବେଳେ ଏଭଳି ଆମେ ତାକୁ ଅଣାୟତ୍ତ ଅବସ୍ଥାରେ ରହିଛି, ତାକୁ ଆୟତ୍ତ କରିପାରୁନାହାନ୍ତି।
ଏଇ ସମୟରେ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଏଇ Japanese encephalitis not only limited to childs only। ଏବେ ଯେଉଁ ଆମେ ଏପିସୋଡ ଦେଖୁଛେ, ଓନ୍ଲି ମାଲକାନଗିରିରେ ଛୋଟ ପିଲାମାନଙ୍କୁ ଜାପାନିଜ ଏନସେଫାଲାଇଟିସ୍ ହେଇଛି। ଯଦି ଆମେ ଆଇସିଏମ୍ଆର୍ ରିପୋର୍ଟକୁ ଦେଖିବା, ଆଗରୁ ମଧ୍ୟ ବିଗତ ବର୍ଷ 2 ବର୍ଷ ଭିତରେ ମଧ୍ୟ ଜାପାନିଜ ଏନସେଫାଲାଇଟିସ୍ ଭାଇରସ ଏଡଲ୍ଟ ଲୋକଙ୍କୁ, ବୟସ୍କ ଲୋକଙ୍କୁ ମଧ୍ୟ ହେଇଛି, ଲୋକ ଟ୍ରିଟମେଣ୍ଟ ହେଇଛନ୍ତି, ତା ଦେହରୁ ବହୁତ ମରି ବି ଛନ୍ତି। ଏବେ ସୁଦ୍ଧା ବି ବୟସ୍କ ଲୋକ ଅଛନ୍ତି କିଛି କିଛି ଏରିଆରେ, ଯେଉଁମାନେ ଜାପାନିଜ ଏନସେଫାଲାଇଟିସରେ ଆକ୍ରାନ୍ତ ହୋଇ ଟ୍ରିଟମେଣ୍ଟ ହେଉଛନ୍ତି ବିଭିନ୍ନ ହସ୍ପିଟାଲରେ।
ମୁଁ ସେଇ କଥା ଆପଣଙ୍କୁ କହିବା ପାଇଁ ଚାହେଁ, ଯାହାକି ପୂର୍ବ ଏସିଆର ଯେଉଁ ଦେଶ ଗୁଡ଼ିକ ରହିଲା, ଯେମିତିକି ଆପଣଙ୍କର କହିପାରିବା ଆମେ ମାଲେସିଆ, ନେପାଳ, ଦକ୍ଷିଣ କୋରିଆ ଏବଂ ଥାଇଲାଣ୍ଡ, ଭାରତ, ଏସବୁ ରାଜ୍ୟ ଦେଶ ଗୁଡ଼ିକରେ ବର୍ତ୍ତମାନ ଏଇ ରୋଗ ବହୁଳ ମାତ୍ରାରେ ଦେଖାଯାଉଛି। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ପ୍ରକୃତରେ ଆମ ସମସ୍ୟାକୁ ଆମେ ପ୍ରଦର୍ଶନ କରିବା ପାଇଁ, ଉତ୍ଥାପନ କରିବା ପାଇଁ କେନ୍ଦ୍ର ସରକାରଙ୍କ ଆଗରେ ବୋଧହୁଏ କଳା କୌଶଳରେ ଆମର କିଛି ଅଭାବ ରହୁଛି କି ଆମ ସମସ୍ୟାକୁ ଆମେ ଉତ୍ଥାପନ କରିବାରେ?
ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ରିସର୍ଚ୍ଚ ସ୍କଲାରମାନଙ୍କୁ ଆହ୍ୱାନ କରିବା ଦରକାର।
ଏବେ ଯେଉଁ ଜାପାନିଜ ଏନସେଫାଲାଇଟିସ୍ ଭାଇରସର ଷ୍ଟ୍ରେନ୍ ଚାଲିଛି, କେଉଁ ଷ୍ଟ୍ରେନ୍ ଚାଲିଛି? ଜାପାନିଜ ଏନସେଫାଲାଇଟିସ୍ ଭାଇରସର 4-5 ପ୍ରକାର ଷ୍ଟ୍ରେନ୍ ଅଛି। କେଉଁ ଷ୍ଟ୍ରେନ୍ ଏବେ ମାଲକାନଗିରିରେ ଇନ୍ସିଡେନ୍ସ ବାହାରିଛି? ଗତ ଥର କେଉଁ ଷ୍ଟ୍ରେନ୍ ବାହାରିଥିଲା? ସେଇ ଷ୍ଟ୍ରେନ୍ ମ୍ୟୁଟେଣ୍ଟ ହେଉଛି କି? ସେଇ ଷ୍ଟ୍ରେନ୍ ଯଦି ମ୍ୟୁଟେଣ୍ଟ ହେଉଥିବ, ତାହେଲେ ଆମ ଭ୍ୟାକ୍ସିନ୍ ବି କାମ ନ ଦେଇପାରେ। ତେଣୁ କେଉଁ ଷ୍ଟ୍ରେନ୍ ବାହାରୁଛି, ତାକୁ ଫାର୍ଦର ଷ୍ଟଡି କରିବା, ନାଟ୍ ଆମ୍ପ୍ଲିଫିକେସନ୍ ଷ୍ଟଡି କରିବା, ତାର ଜିନ୍ ଷ୍ଟଡି କରିବା ଏବଂ ତା ଦ୍ୱାରା ଆହୁରି ଅଧିକାରୁ ଅଧିକା ରିସର୍ଚ୍ଚ କଲାମାନଙ୍କୁ ଆହ୍ୱାନ କରିକି କେମିତି ରିସର୍ଚ୍ଚ କରିକି ନୂଆ ମେଡ଼ିସିନ ବାହାର କରିବା। ଯେମିତିକି ମୋର ଏବେ ଗୋଟେ ନୂଆ ଇଣ୍ଡିଜିନିୟସ୍ ଡ୍ରଗ୍ ଅଛି, ଯାହାର କି ଜାପାନିଜ ଏନସେଫାଲାଇଟିସ୍ ଭାଇରସ୍ ଏଗେନଷ୍ଟରେ ସଫିସିଏଣ୍ଟ ପୋଟେନ୍ସି ଆଣ୍ଡ ଏଫିକେସି ଅଛି। ତା ଉପରେ ହିଁ ମୋର ଏବେ ରିସର୍ଚ୍ଚ ଚାଲିଛି।
ଡକ୍ଟର ଚୌଧୁରୀ, ବର୍ତ୍ତମାନ ଏଇ ଜାପାନୀ ଏନସେଫାଲାଇଟିସ୍ ଯେଉଁ ଭୂତାଣୁ ରହିଛି, ଏ ଭୂତାଣୁକୁ ଆଖି ଆଗରେ ରଖିକି ବର୍ତ୍ତମାନ କେନ୍ଦ୍ର ସରକାର ଆମର ଦକ୍ଷିଣ ଭାରତରେ ବର୍ତ୍ତମାନ 208ଟି ଜିଲ୍ଲାରେ ଏ ଭ୍ୟାକ୍ସିନ ପ୍ରଦାନ କରିଛନ୍ତି। କିନ୍ତୁ କ'ଣ ପାଇଁ ଓଡ଼ିଶା ଭଳି ରାଜ୍ୟରେ ଆପଣଙ୍କର 18ଟି ଜିଲ୍ଲା ରହିଲା ପଶ୍ଚିମ ଓଡ଼ିଶାରେ, ଏହା ସହ କେବିକେ ଅଞ୍ଚଳ ମଧ୍ୟ ରହିଛି, କିଭଳି ଭାବରେ ବୋଧହୁଏ ଆମ ସମସ୍ୟାକୁ ଉତ୍ଥାପନ କରିବାରେ ବୋଧହୁଏ କୋଉଠି ରହିଯାଇଛି କି ସମସ୍ୟା? କ'ଣ କହିବେ ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଡକ୍ଟର ଚୌଧୁରୀ କହୁଥିଲେ ସେ ତାଙ୍କର ଗବେଷଣା ହେଉଛି ଏ ବିଷୟରେ ବା ଏ ପ୍ରସଙ୍ଗରେ। ତେଣୁ ସେ ଭଲ ଭାବରେ ଜାଣିଥିବେ ଓଡ଼ିଶାର କେଉଁ ଅଞ୍ଚଳ ଗୁଡ଼ିକ ଏଣ୍ଡେମିକ୍ ବା ଅଧିକ ମହାମାରୀ ରୂପ ନେଉଛି ବା ପ୍ରାଦୁର୍ଭାବ ଅଧିକା ରହିଛି। ଏଣୁ ସେଇ ଅଞ୍ଚଳରେ ଯାହା କହୁଥିଲେ ଆଇସିଏମ୍ଆର୍ରେ ୟା ପୂର୍ବରୁ ଯେଉଁ ଗବେଷଣା ହେଇଛି, ସେଥିରେ କ'ଣ ବାହାରିଛି, କ'ଣ ଉପଲବ୍ଧ ହେଇଛି, ଆଉ କ'ଣ ସବୁ କରାଯିବା ଦରକାର, ସେଥିପାଇଁ ରାଜ୍ୟ ସରକାର, ଯେହେତୁ ଏଇଟା ଆମ ଓଡ଼ିଶାରେ ରହିଛି, ରାଜ୍ୟ ସରକାରଙ୍କର ମଧ୍ୟ ପ୍ରାଥମିକ କର୍ତ୍ତବ୍ୟ ରହିଛି। ମୁଁ କହୁନି କେନ୍ଦ୍ର ସରକାରଙ୍କର ଦାୟିତ୍ୱ ନାହିଁ ବୋଲି, କେନ୍ଦ୍ର ସରକାରଙ୍କର ନିଶ୍ଚିତ ଭାବରେ ଦାୟିତ୍ୱ ରହିଛି। କିନ୍ତୁ ମୁଁ ଯାହା କହିଲି, ଛୁଆ ନ କାନ୍ଦିଲେ ମା କେମିତି କ୍ଷୀର ଦେବ? ଆପଣଙ୍କର ଏ ସମସ୍ୟାଟା ରହିଛି ବୋଲି ଆପଣ ପ୍ରପରଲି ଯଦି ପୋଜ ନ କରିବେ, ଯଥାର୍ଥ ଭାବରେ ଉପସ୍ଥାପନ ନ କରିବେ, କେନ୍ଦ୍ର ସରକାରଙ୍କୁ ଅଧିକା ପଇସା ନ ମାଗିବେ ବା ଗବେଷଣା ପାଇଁ ଆପଣ ସହାୟତା ନ ମାଗିବେ, ସେ କେମିତି ଦେବେ ଆପଣଙ୍କୁ? ମୁଁ ଆଉ ଗୋଟେ ଦିଗ ପ୍ରତି ଦୃଷ୍ଟି
Department of Health and Research central ଗଭର୍ଣ୍ଣମେଣ୍ଟରେ ତିଆରି ହେଇଛି ଆଜ୍ଞା 2014 ମସିହାରୁ। ଡିପାର୍ଟମେଣ୍ଟ ଅଫ୍ ହେଲ୍ଥ ରିସର୍ଚ୍ଚ ଅଣ୍ଡରରେ ଓଡ଼ିଶାରୁ କ'ଣ କ'ଣ ରିସର୍ଚ୍ଚ ହେଇଛି, ଆଜି ପର୍ଯ୍ୟନ୍ତ ତାର କିଛି ନଜର ନାହିଁ।
ତାର କାରଣ ହେଉଛି ଆପଣ ଯଥାର୍ଥ ଭାବରେ ଆପଣଙ୍କର ଦାବି ଉପସ୍ଥାପନ କରିନାହାନ୍ତି।
ନିଶ୍ଚିତ ଭାବରେ।
ସେଇଥିପାଇଁ ହେଇନାହିଁ।
ନାଇଁ, ସାଧାରଣତଃ ହେଲ୍ଥ ରିସର୍ଚ୍ଚ ଗୁଡ଼ା ଯଦି ଆମେ ଗଭର୍ଣ୍ଣମେଣ୍ଟ କଥା ଉଠେଇବା, ହେଲ୍ଥ ରିସର୍ଚ୍ଚ ଗୁଡ଼ା ଯେଉଁଗୁଡ଼ାକ ବଡ଼ ବଡ଼ ଏପିଡେମିକ୍, ଏଣ୍ଡେମିକ୍ ଡିଜିଜେସ୍, ଏଗୁଡ଼ାକ ସାଧାରଣତଃ କେନ୍ଦ୍ର ଅଣ୍ଡରରେ ଥାଏ।
ଅନ୍ୟ ରାଜ୍ୟ ହଁ, ହଁ।
ହେଲ୍ଥ ରିସର୍ଚ୍ଚ ଯଦି କଥା ଉଠାଯାଏ, ରାଜ୍ୟ ଅଣ୍ଡରରେ ଥାଏ ସ୍ୱାସ୍ଥ୍ୟ ସେବା। ହେଲ୍ଥ ରିସର୍ଚ୍ଚ ସାଧାରଣତଃ କେନ୍ଦ୍ର ଅଣ୍ଡରରେ ଥାଏ।
ନାଇଁ, କଥା ହେଉଛି ଯେ
Research requires huge amount of funding.
ହଁ, ମୁଁ ସେଇ କଥା କହୁଛି। କେନ୍ଦ୍ର କରିବା କଥା କେହି ମନା କରୁନାହାନ୍ତି। ଆପଣ ଯାହା କହୁଛନ୍ତି ଆମେ ସମସ୍ତେ ସେଥିରେ ସହମତ। କିନ୍ତୁ କଥା ହେଉଛି ଯେ ଇଏ ସମସ୍ୟା ଅଛି ବୋଲି ତ ଜଣେଇବା ଦରକାର ନା ରାଜ୍ୟ ଆମ ୟା ଉପରେ ଗବେଷଣା କରାଯାଉ ବୋଲି କହିବା ଦରକାର ନା କେନ୍ଦ୍ରକୁ।
ନିଶ୍ଚିତ ଭାବରେ ଆଲୋଚନାକୁ ଆମେ ଜାରି ରଖିବା। ତେବେ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ଆଜିର ଚର୍ଚ୍ଚାକୁ ବ୍ରେକ୍ ପରେ ସ୍ୱାଗତ। ମନ୍ଦାକିନୀ ମ୍ୟାଡ଼ାମ, କ'ଣ କହିବେ, ଯେଉଁଭଳି ଭାବରେ ବର୍ତ୍ତମାନ 2012 ମସିହାରେ ଏଇ ପର୍ଟିକୁଲାରଲି ଏଇ ଜିଲ୍ଲା ମାଲକାନଗିରି ଜିଲ୍ଲାରେ 20ରୁ ଅଧିକ ଶିଶୁ ଏଇ ରୋଗରେ, ଜାପାନିଜ ଏନସେଫାଲାଇଟିସ୍ ରୋଗରେ ମୃତ୍ୟୁବରଣ କରିଥିଲେ। ଆଜି 2016ରେ ମଧ୍ୟ ଠିକ୍ ଏକା ଅବସ୍ଥା। କ'ଣ କହିବେ, କେଉଁଠି ରହିଯାଉଛି ସମସ୍ୟା, କେଉଁଠି ରହୁଛି, କେଉଁଠି ବୋଧହୁଏ ସେ ଅଞ୍ଚଳର ଅଧିବାସୀମାନଙ୍କୁ ସଚେତନ କରିବାରେ ରାଜ୍ୟ ସରକାର ବିଫଳ କି, କ'ଣ କହିବେ?
ନା, ରାଜ୍ୟ ସରକାର ତ ବିଫଳ ବୋଲି ମୁଁ କହିବିନି। ହେଉଛି ଯେ କେନ୍ଦ୍ରକୁ ରାଜ୍ୟ ସରକାର ଅବଗତ କରାଇବାରେ କେବିକେ ଜିଲ୍ଲାରେ କେନ୍ଦ୍ର ସରକାର ଅନୁଦାନ ବନ୍ଦ କରିଦେଲେ, କାଟ କଲେ। ସିଏ କେତେ ଡେଭଲପମେଣ୍ଟ, କେତେ ଉନ୍ନତି ଚାହୁଁଛନ୍ତି ଲୋକଙ୍କର, ଆଉ ସେଥିରେ ରାଜ୍ୟ ସରକାର ତାଙ୍କୁ ବାରମ୍ବାର ଅନୁରୋଧ ବି କରିଥିଲେ, ବାରମ୍ବାର ହସ୍ତକ୍ଷେପ ବି କରିଥିଲେ, କିନ୍ତୁ କେବିକେର ଅନୁଦାନ ବନ୍ଦ କରିଥିଲେ, କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। ଆଉ ରହିଲା ଆପଣଙ୍କର ରାଜ୍ୟ ସରକାର ବିଫଳ, ମାନେ ଯେତେବେଳେ ପ୍ରଥମେ ରୋଗଟି ଜଣାପଡ଼ିଲା, ଜ୍ୱର ଜଣାପଡ଼ିଲା, ରାଜ୍ୟ ସରକାର ପଦକ୍ଷେପ ନେବାକୁ ଚେଷ୍ଟା କରିଛନ୍ତି। ଯାଇକିରି ନିଜେ ସ୍ୱାସ୍ଥ୍ୟ ସଚିବ ସେଇଠି ରହିକିରି ତଦାରଖ ବି କରୁଛନ୍ତି। ଲୋକମାନଙ୍କୁ ମଶାରୀ ଔଷଧ ବଣ୍ଟନ କରାଯାଇଛି। ଯଦି ଲୋକମାନେ ତାର ବ୍ୟବହାର ଠିକ୍ସେ ନ କରିପାରିବେ, ତାହେଲେ ସେଥିପାଇଁ ରାଜ୍ୟ ସରକାର କେବେ ଦାୟୀ ହେବେ କି? ଲୋକମାନଙ୍କୁ ସଚେତନ କରାଯାଉଛି ବାରମ୍ବାର, ଅଫିସିଆଲି ହଉ କିମ୍ବା ଦଳୀୟ ଅଫିସିଆଲି ହଉ କିମ୍ବା ସାଧାରଣ ଜନତାକୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ସଚେତନ କରାଯାଉଛି। ସେଥିରୁ ପର୍ଯ୍ୟନ୍ତ କିଛି ସୁଫଳ ବି ମିଳୁଛି।
ଶ୍ରୀଯୁକ୍ତ ମହାପାତ୍ର, କ'ଣ କହିବେ ଏଇ ଘଟଣା ଉପରେ? ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଚିକିତ୍ସା ଅଧିକାରୀ ବା ସିଡିଓ ଆମେ କହିବା, ଏମାନଙ୍କର କ'ଣ କ'ଣ ଭୂମିକା ରହିଛି ଏ ଦିଗରେ?
ଦେଖନ୍ତୁ, ୟାକୁ ସିଧାସଳଖ ଆପଣ କହିପାରିବେନି ଯେ ଡାକ୍ତରମାନଙ୍କର ଭୁଲ ଅଛି ବା ଜିଲ୍ଲା ପ୍ରଶାସନ। ଇଏ ଗୋଟେ ହୋଲିଷ୍ଟିକ୍, ମାନେ ସାମଗ୍ରିକ ଭାବରେ ଇଏ ଗୋଟେ ବିଫଳତା। ମୁଁ ଯାହା କହୁଥିଲି, ଇଏ ଗୋଟେ ରାତିର ବା ଗୋଟେ ବର୍ଷର ସମସ୍ୟା ନୁହେଁ, ଇଏ ଲଗାତାର ଭାବରେ। ମୁଁ ଆପଣଙ୍କୁ ଏଇଥିପାଇଁ କହିଲି 17 ବର୍ଷର କଥା, କାହିଁକିନା ଏ ସରକାର 17 ବର୍ଷ ହେବ କ୍ଷମତାକୁ ଆସିଲେଣି। ଡାକ୍ତରମାନଙ୍କର ଉତ୍କଟ ଅଭାବ ସମସ୍ୟା ହେଉଛି ସବୁଠାରୁ ଗୁରୁତର ସମସ୍ୟା।
ଇଏ ରୋଗର ଏ ଯେଉଁ ପରିବ୍ୟାପ୍ତି ବା ମହାମାରୀ ରୂପ ନେବାର ଅନ୍ୟତମ କାରଣ ହେଉଛି ଡାକ୍ତରମାନଙ୍କର ଉତ୍କଟ ଅଭାବ। ପ୍ରତ୍ୟେକ ଜିଲ୍ଲାରେ କହିଲି 50 ଭାଗ କାହିଁକି, 60-70 ଭାଗ, ବିଶେଷ କରି କେବିକେ ଅଞ୍ଚଳରେ 60-70 ଭାଗ ଡାକ୍ତର ପଦବୀ ଖାଲି ରହିଛି। ତାର କାରଣ ହେଉଛି ଓଡ଼ିଶାରେ ଡାକ୍ତରଙ୍କ ଉପଲବ୍ଧି ନାହିଁ ବା ବାହାରୁ ନାହାନ୍ତି। ଆଉ ଯେଉଁମାନେ ବାହାରୁଛନ୍ତି, ସେମାନେ ଅଳ୍ପ ସଂଖ୍ୟକ ଲୋକ ଡାକ୍ତର ରହୁଛନ୍ତି ଓଡ଼ିଶାରେ, ବାହାରକୁ ପଳାଇ ଯାଉଛନ୍ତି। ଇଏ ହେଉଛି ତ୍ରୁଟି, ହେଉଛି ପ୍ରଶାସନର ତ୍ରୁଟି, ଯେଉଁଥିପାଇଁ କି ଆଜି ଏ ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେଇଛି। ଇଏ ଏଣୁ ଆକୁ କୁହାଯାଇପାରିବନି ଯେ ସିଡିଏମ୍ଓଙ୍କର ଦାୟିତ୍ୱ ନୁହେଁ କି। ଏଣୁ ଯେହେତୁ ସେଠି ଡାକ୍ତର ନାହାନ୍ତି, ଏଇ ରୋଗ ପ୍ରଥମରୁ ବି ନିରାକରଣ କରାଯାଇ ପାରିଥାନ୍ତା, ଯେଉଁ ପ୍ରିଭେଣ୍ଟିଭ୍ ମେଜର ବା ପ୍ରତିରୋଧ ନିଆଯାଇ ପାରିଥାନ୍ତା। ଯଦି ଡାକ୍ତରମାନେ ଥାନ୍ତେ, ସେମାନେ ସଚେତନ କରିବାରେ ସୁବିଧା ହେଇଥାନ୍ତା ରୋଗୀମାନଙ୍କୁ, ରୋଗୀମାନେ ମଧ୍ୟ ଆସିଥାନ୍ତେ। ପ୍ରଥମ ଅବସ୍ଥାରୁ, ପ୍ରାଥମିକ ଅବସ୍ଥାରୁ ରୋଗ ଚିହ୍ନଟ ହେଇକି ବା ତାର ଯାହା ପ୍ରତିକାର ମୂଳକ ପଦକ୍ଷେପ ଗ୍ରହଣ କରିବା କଥା କରାଯାଇଥାନ୍ତା। କିନ୍ତୁ ଯେହେତୁ ବର୍ତ୍ତମାନ ନେଡ଼ିଗୁଡ଼ କହୁଣିକି ବୋହିଗଲାଣି, ସେମାନେ ଛୋଟ ଛୋଟ ପିଲାମାନେ, ସେମାନେ ଗୁରୁତର ଭାବରେ ଆକ୍ରାନ୍ତ ହେଇସାରିଛନ୍ତି, ଏଣୁ ତାଙ୍କୁ ଆଉ ରକ୍ଷା କରାଯାଇ ପାରୁନି। ଏପରିକି ଏମିତି ଅବସ୍ଥା ଉପୁଜୁଛି ଯେ କାହିଁକିନା ଡାକ୍ତରଖାନାରେ ଭଲ ହେଉନାହାନ୍ତି, ସେମାନେ ପୁଣି ଯାଇକି ସେ ପୁଣି ଦିଶାରୀ ପାଖକୁ ଯାଇକି ପହଞ୍ଚୁଛନ୍ତି। ତାର କାରଣ ହେଉଛି କ'ଣ? ଯାହା କହୁଥିଲେ, ଆମେ ତ ଜାଣିନାହାନ୍ତି ସବୁ, ଡାକ୍ତର ହିସାବରେ ଯାହା କହୁଥିଲେ ଡକ୍ଟର ଚୌଧୁରୀ, ମେଡ଼ିକାଲ ସାଇନ୍ସ ଏପର୍ଯ୍ୟନ୍ତ ପହଞ୍ଚିନି, ସେ ରୋଗ ପ୍ରତିକାର କରୁନି, ତା ରିସର୍ଚ୍ଚ ଚାଲିଛି। ରିସର୍ଚ୍ଚ ଆହୁରି ଅଧିକ ଅନେକ ଜିନିଷ ରହିଛି ମେଡ଼ିକାଲ ଏଇ ଯେଉଁ ଆଲୋପାଥି, ଆମର ଯେଉଁ ଡାକ୍ତରୀ ବ୍ୟବସ୍ଥାରେ ଯାହା କୁହାହେଉଛି ତଥାକଥିତ ଆଧୁନିକ ଯେଉଁ ମେଡ଼ିକାଲ ସାଇନ୍ସରେ ପହଞ୍ଚି ନାହିଁ ରିସର୍ଚ୍ଚ ବା ଜାଣିବ। ଥଣ୍ଡା ଗୋଟେ ରୋଗ, ଗୋଟେ ସାଧାରଣ ରୋଗ, ଥଣ୍ଡା କ'ଣ ପାଇଁ ହୁଏ, ଉତ୍ପତ୍ତି ତାର ନାହିଁ। ମେଡ଼ିକାଲ ସାଇନ୍ସ ହାଜ୍ ଫେଲ୍ଡ, ମାନେ ତାର ଜାଣିନାହିଁ କ'ଣ ପାଇଁ ହୁଏ, ଏସର୍ଟନ୍ କରିପାରୁନାହିଁ। ଏଣୁ ବିଭିନ୍ନ କାରଣ ରହିଛି ଏଭଳି ଯେଉଁଟା ଅପହଞ୍ଚ ରହିଛି ମେଡ଼ିକାଲ ସାଇନ୍ସ ପାଇଁ। ଏଣୁ ତା ଭିତରେ ବର୍ତ୍ତମାନ ଇଏ ମଧ୍ୟ ରହିଛି। ଏଣୁ ତାକୁ କିଭଳି ଭାବରେ, ଆଜି ମୁଁ ମନା କରୁନି, ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଛନ୍ତି, ସ୍ୱାସ୍ଥ୍ୟ ସଚିବ ଯାଇଛନ୍ତି, ତାଙ୍କର ନିଷ୍ଠା ଆନ୍ତରିକତାକୁ ମୁଁ ପ୍ରଶ୍ନ କରୁନି। କିନ୍ତୁ କଥା ହେଉଛି ଯେ ଇଏ ସମସ୍ୟା ଖାଲି ଚାଲିଗଲେ, ସେଠି ଯାଇକି ବସିଲେ ହେଇଯିବ?
ନା, ସେଠି ରହିକି ତଦାରଖ ବି କରୁଛନ୍ତି।
ତଦାରଖ କଲେ ହବ ନାହିଁ। କଥା ହେଉଛି ଯେ 17 ବର୍ଷ ଧରିକି ଆପଣ ଗୋଟେ ଡାକ୍ତର ସୃଷ୍ଟି କରିପାରୁନାହାନ୍ତି, ଗୋଟେ ଡାକ୍ତର ସଂଖ୍ୟା ବଢ଼େଇ ପାରୁନାହାନ୍ତି। ଆପଣଙ୍କର ଯେତିକି ଅଛନ୍ତି ରାଜ୍ୟରେ, ଯେତିକି ଡାକ୍ତର ରହିବା କଥା, ତାର 50 ଭାଗରୁ କମ୍ ଡାକ୍ତର ଅଛନ୍ତି। ଆପଣ ଯଦି ସେ ସମସ୍ୟାଟିକୁ ଯଦି ପୂରଣ କରିଥାନ୍ତେ, ତାହେଲେ ଯିବା ଦରକାର ପଡ଼ନ୍ତାନି। ମନ୍ତ୍ରୀ ଯାଇକି ସେଠି ଯାଇକି ପହଞ୍ଚି କ'ଣ କରିବେ? ସେ କ'ଣ ଗୋଟେ ଟେକ୍ନିକାଲ ଲୋକ? ସଚିବ କ'ଣ ସେ ଗୋଟେ ଟେକ୍ନିକାଲ ଲୋକ? ସେ କ'ଣ କରିବେ? ଡାକ୍ତରମାନେ ଯାଇକି ସେ କାମଟି କରିବେ। ଅର୍ଥାତ୍ ଡାକ୍ତର ତ ନାହାନ୍ତି ରାଜ୍ୟରେ, ଆପଣ କରିବେ କେମିତି? ସେଥିପାଇଁ ବିଶେଷଜ୍ଞମାନଙ୍କୁ ଆଣିବା ଦରକାର, କେନ୍ଦ୍ର ସରକାରଙ୍କ ସହାୟତା, ପଡ଼ୋଶୀ ରାଜ୍ୟର ସହାୟତା ନେବା କଥା। କାହିଁକି ନା ଯେହେତୁ ଆମର ସାମର୍ଥ୍ୟ ନାହିଁ, ଆମେ ସକ୍ଷମ ନୁହନ୍ତି, ଏଣୁ ଅନ୍ୟମାନଙ୍କ ସହାୟତା ଭିକ୍ଷା କରିବା କଥା ବା ତାକୁ ଆଣିକି କାର୍ଯ୍ୟରେ ଲଗେଇବା କଥା, କିଭଳି ଭାବରେ ସମସ୍ୟାର ନିରାକରଣ ହେବ। ମୁଁ ଆଉ ଗୋଟେ ଦିଗ ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ମୁଁ କହିଛି ମୂଳରୁ କାହାକୁ ଆକ୍ଷେପ କରିବା ପାଇଁ ଚାହୁଁନି। ଆମର ଜଡ଼ିବୁଟି ବା ଯେଉଁ କବିରାଜ, ଆମର ଯେଉଁ ଚେରମୂଳି ବ୍ୟବସ୍ଥା ରହିଛି, ଇଏ ହେଉଛି ଆମ ଭାରତୀୟ ସଂସ୍କୃତିର, ମହାନ ସଂସ୍କୃତିର ଇଏ ହେଉଛି ଆଦିମ ଚିକିତ୍ସା ବ୍ୟବସ୍ଥା।
ଗାଁ ଗହଳିରେ ଦିଶାରୀ
ଯେହେତୁ ଏ କୋଡିଫାଏଡ୍ ବା ଲିପିବଦ୍ଧ ହେଇକି ନାହିଁ, ସେଇଥିପାଇଁ ଆମେ ସେ ବିଷୟରେ ଆମର ବିଶେଷ ଜ୍ଞାନ ନାହିଁ। ମୁଁ ଆପଣଙ୍କୁ ଖାଲି ଦୃଷ୍ଟାନ୍ତ ଛଡ଼ା, ମୁଁ ଭାବୁଛି ଅପ୍ରାସଙ୍ଗିକ ହେବନି, ଖାଲି ଟିକେ ଟିକେ କହିବା ପାଇଁ ଚାହେଁ। ଆପଣଙ୍କର ଜଙ୍ଗଲରେ ସବୁ ଥିଲେ ଆଗରୁ ସବୁ ଜଡ଼ିବୁଟି, ଯେଉଁମାନଙ୍କର ସବୁ ତାଙ୍କର ବିଶେଷ ଜ୍ଞାନ ଥିଲା। ଆପଣ ଗୋଡ଼ କଟିଗଲା, ସେ ଗୋଟେ ଗଛର ପତ୍ର ଆଣିକି ଲଗେଇ ଦଉଥିଲେ, ସେ ଯୋଡ଼ି ଯାଉଥିଲା ଗଛ। ମାନେ ହାତ ଦିଖଣ୍ଡ ହେଇଯାଇଥିଲେ କି ଗୋଡ଼ ଦିଖଣ୍ଡ ହେଇଥିଲେ ବି ସେ ଯୋଡ଼ି ଯାଉଥିଲା। ମୋର କହିବା କଥା, ଏଇ ଯେଉଁ ହର୍ବସ୍ ବା ଯେଉଁ ଗୁଳ୍ମ ବା ଗଛ, ସେ ଗଛ ଏସବୁ ଔଷଧୀୟ ହଁ, ଗୁଳ୍ମ ବା ବୃକ୍ଷ ସବୁ ରହିଛି ଆମର। ସେ ଚିକିତ୍ସା ବିଜ୍ଞାନ ମଧ୍ୟ ଯଥେଷ୍ଟ ଉନ୍ନତ ଥିଲା। ଆଜି ଆପଣ କହିପାରନ୍ତି, ଆଜି ଯେଉଁ ଆଦିମ ଆଦିବାସୀ, ଯେଉଁ ଏବରିଜିନାଲ୍ସ ବା ପ୍ରିମିଟିଭ୍ ଟ୍ରାଇବ୍ସ ସବୁ ରହିଛନ୍ତି, ହଜାର ହଜାର ବର୍ଷ ଧରିକି ସେମାନେ ଆଲୋପାଥି ଚିକିତ୍ସା ବ୍ୟବସ୍ଥାଠୁ ବହୁତ ଦୂରରେ ରହିଛନ୍ତି। ତା ସତ୍ତ୍ୱେ ମଧ୍ୟ ସେମାନଙ୍କର ସତ୍ତା ରହିଛି, ସେମାନେ ଆଜି ବଞ୍ଚିକି ରହିଛନ୍ତି ଏଇ ଚେରମୂଳି ବ୍ୟବସ୍ଥା ଉପରେ ରହିକି। ଆମେ ଆଜି ତାଙ୍କୁ କହିପାରନ୍ତି ସେ ଗୁଣି ଗାରେଡ଼ି ବା ଚେରମୂଳି ବ୍ୟବସ୍ଥା ଉପରେ ଅନ୍ଧବିଶ୍ୱାସ ବୋଲି କହିପାରନ୍ତି, କିନ୍ତୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆମେ ଯେହେତୁ ସିଏ ପରମ୍ପରା କ୍ରମେ ସେ ଆମ ପାଖରେ ପହଞ୍ଚି ପାରିନି। କାହିଁକିନା ଜଣେ ବୈଦ୍ୟ ତାର ପୁଅକୁ ଦେଇକି ଯାଉଛି ତାର ଯେଉଁ ଜ୍ଞାନଟି, ସେ ସେଇଭଳି ଭାବରେ ଟ୍ରାନ୍ସଫର ହେଉଛି ବା ହସ୍ତାନ୍ତରିତ ହେଉଛି। ସେ ପହଞ୍ଚି ପାରିନି, କାହିଁକିନା ଆଗରୁ ଶ୍ରୁତି ଥିଲା, ଲିପିବଦ୍ଧ ହେଇନଥିଲା। ମୁଁ ଆପଣଙ୍କୁ କହିଲି, ଗୋଟିଏ ଦୃଷ୍ଟାନ୍ତ କହିଲି, ଗୋଡ଼ କଟି ଯାଇଥିବା, ହାତ କଟି ଯାଇଥିବା ମଧ୍ୟ କିଛି ପତ୍ର ଥିଲା ଯେଉଁଥିରେ କି ଯୋଡ଼ି ଯାଉଥିଲା। ଏଭଳି ଭାବରେ ବହୁତ ରୋଗ ରହିଛି ଯେଉଁଗୁଡ଼ାକ କି ଆଜିକାଲି ସବୁ ମାନେ ସେ କିଛି କିଛି ଉଦ୍ଧାର ହେଉଛି। ମୋ କହିବା କଥା ଯେ ପାରମ୍ପରିକ ଜ୍ଞାନରେ, ପାରମ୍ପରିକ ଚିକିତ୍ସା ପଦ୍ଧତିରେ ମଧ୍ୟ ଏହାର ଉପଶମ ହେଇପାରିବ, ଗବେଷଣା ହେବା ଦରକାର। ତାର କାରଣ କାହିଁକି ମୁଁ କହୁଛି, ଯେତେବେଳେ ବାଜପେୟୀଙ୍କ ସରକାର ଥିଲା, ଡକ୍ଟର ମନୋହର ଯୋଶୀ ଥିଲେ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟର ଥିଲେ। ସେ ବୋଧେ ସ୍ୱାସ୍ଥ୍ୟ ବିଭାଗ ବୋଧେ ତାଙ୍କ ଅଧୀନରେ ଥିଲା ନା କ'ଣ, ମୁଁ ଟିଭି କାର୍ଯ୍ୟକ୍ରମରେ ଦେଖୁଥିଲି। ସେ ରଷିଆ ଯାଇଥିଲେ।
ରୁଷିଆରେ ସେଠି ଯାଇକି ପହଞ୍ଚିଲା ବେଳକୁ ତାଙ୍କର କାଉଣ୍ଟର ପାର୍ଟ ଯିଏ ମନ୍ତ୍ରୀ ଜଣେ, ତାଙ୍କୁ ଯିଏ ଗ୍ରହଣ କଲେ, ସେ ଅତ୍ୟନ୍ତ ଯେଉଁ ଶ୍ୱାସ ବେମାରୀରେ ଆକ୍ରାନ୍ତ ହେଇକି ସେ ତାଙ୍କୁ ଆଉ ରିସିଭ୍ କରିବା ପାଇଁ ବା ଗ୍ରହଣ କରିବା ପାଇଁ ଆସିପାରିଲେନି। ସେ ସାଙ୍ଗେ ସାଙ୍ଗେ ସେଇଠୁ ସାଙ୍ଗେ ସାଙ୍ଗେ ଏୟାରପୋର୍ଟରୁ ଖବର ପଠାଇଲେ ଆମେ ଭାରତରୁ ଔଷଧ ନେବା ପାଇଁ, ଆମର ଯେଉଁ ଆୟୁର୍ବେଦିକ ଔଷଧ ନୂଆ ନୂଆ ବାହାରିଥାଏ। ସେ ସାଙ୍ଗେ ସାଙ୍ଗେ ପରବର୍ତ୍ତୀ ପ୍ଲେନ୍ରେ ଗଲା, ସେ ତାକୁ ଦେଲେ, ସେ ସେଥିରେ ମାନେ ସାଙ୍ଗେ ସାଙ୍ଗେ ଆରୋଗ୍ୟ ଲାଭ କଲେ। ଆଉ ସେ ସେତେବେଳେ ଯାହା କହିଥିଲେ ମୋର ମନେ ଅଛି, ଇଏ ଖୁବ୍ ଶୀଘ୍ର ମାର୍କେଟରେ ପହଞ୍ଚିବ, ବଜାରରେ ପହଞ୍ଚିବ, ସାଧାରଣ ଲୋକ ଏଥିରେ ଉପକୃତ ହେବେ ବୋଲି। ମୁଁ କିନ୍ତୁ ସେ ପହଞ୍ଚି ପାରିଲାନି କୌଣସି କାରଣରୁ, ମୁଁ ଜାଣିନି। ମୋର କହିବା କଥା ଯେ ଆମର ଆହୁରି ଗବେଷଣା ହେବା ଦରକାର। ଆମର ଯେଉଁ ଆମର ପାରମ୍ପରିକ ଚିକିତ୍ସା ପଦ୍ଧତିରେ ଏସବୁ ରୋଗର ନିରାକରଣ ହେଇପାରିବ। କିନ୍ତୁ ଯେହେତୁ ଆଲୋପାଥି ଚିକିତ୍ସା ବ୍ୟବସ୍ଥା ସମଗ୍ର ପୃଥିବୀରେ ପ୍ରାଧାନ୍ୟ ବିସ୍ତାର କରିଛି, ଆମେ ମଧ୍ୟ ଧାବମାନ ତା ପଛରେ ଅନୁସରଣ କରୁଛନ୍ତି। ଏଇ କଥା ମୁଁ କହିବା ପାଇଁ ଚାହେଁ ସ୍ପଷ୍ଟ ଭାବରେ।
ଡକ୍ଟର ଚୌଧୁରୀ, କ'ଣ କହିବେ? ବର୍ତ୍ତମାନ ଏଇ ଯେଉଁ ମାରାତ୍ମକ ଭୂତାଣୁ ରୋଗ ଦେଖାଦେଇଛି, ଏହାକୁ ନେଇକି ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି? ଏହାର ସମାଧାନର ବାଟ କ'ଣ, ସମାଧାନର ରାସ୍ତା କ'ଣ ଏବଂ ରାଜ୍ୟ ସରକାର କ'ଣ କରାଗଲେ, ଆପଣ ଯେହେତୁ ଆପଣ ଏଇ ରୋଗ ଉପରେ ଆପଣ ରିସର୍ଚ୍ଚ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଅଭିଜ୍ଞତା ଥିବ, ତେବେ କ'ଣ କରାଗଲେ ଏଇ ରୋଗ ଉପରେ ଆମେ କାବୁ ପାଇପାରିବା?
ପ୍ରଥମତଃ ଯେଉଁ ପରିସଂଖ୍ୟାନ ଆପଣ କହୁଛନ୍ତି, ଏତିକି ଲୋକ ମଲେଣି because of Japanese encephalitis, ତା ଉପରେ ମଧ୍ୟ ମୁଁ ବିଜ୍ଞାନ ସମ୍ମତ କ୍ୱେଶ୍ଚନ ଉଠାଇବାକୁ ଚାହୁଁଛି ଯେ ସେ ଟେଷ୍ଟ ରିଲାଏବିଲିଟି, ଯେଉଁ ଏଲାଇଜା ଟେଷ୍ଟ ହେଉଛି, ସେ ଟେଷ୍ଟର ରିଲାଏବିଲିଟି, ତାର cross reaction, because most commonly JE antibody comes positive in other arbovirus infections also, other flavivirus infection, other arthropod borne infections, ଏଇସବୁ ଇନଫେକ୍ସନ୍ ଗୁଡ଼ାରେ ମଧ୍ୟ ଏ କ୍ରସ୍ ରିଆକ୍ସନ୍ ବେଳେବେଳେ ଆଣ୍ଟିବଡି ପଜିଟିଭ୍ ଆସେ। ଯେଉଁଟା ଆମର ଯେମିତି ଆଗରୁ ବ୍ଲଡ଼ ଦେବା ଆଗରୁ ଏଲାଇଜା ଟେଷ୍ଟ ହେଉଥିଲା, ସେଥିରେ ମଧ୍ୟ କିଛି ଆମେ HIV ଭୂତାଣୁ ଏବଂ ଅଦର ଭାଇରାଲ ଭୂତାଣୁକୁ ମିସ୍ କରିଗଲୁ। ସେଇଥିପାଇଁ ଏବେ ବି ଆପଣ ଜାଣିଥିବେ, ଏବେ ସବୁ ନାଟ୍ ଟେଷ୍ଟ ଆସିଗଲାଣି, ନ୍ୟୁକ୍ଲିକ୍ ଏସିଡ୍ ଆମ୍ପ୍ଲିଫିକେସନ୍ ଟେଷ୍ଟ। ସେ ELISA test was most validated 5-7 years back, ଏବେ NAT was most validated. ତେଣୁ ସେମିତି ଆହୁରି ତାକୁ ଆମେ ଯଦି ଜାପାନିଜ ଏନସେଫାଲାଇଟିସ୍ ଭାଇରସକୁ ଆହୁରି ସଫିଷ୍ଟିକେଟେଡ୍ ଟେଷ୍ଟ, ତାର ଜିନ୍କୁ ମଧ୍ୟ ଆଇସୋଲେଟ୍ କରିପାରିବା ବା ତାକୁ PCR ଟେକ୍ନୋଲୋଜିରେ ଆଇସୋଲେଟ୍ କରିପାରିବା, ନାଟ୍ ଆମ୍ପ୍ଲିଫିକେସନ୍ ଟେଷ୍ଟରେ ଆଇସୋଲେସନ୍ କରିପାରିବା, ଏକୁରେସି ଆମେ ଜାଣିପାରିବା ଯେ ଏ ପରିସଂଖ୍ୟାନର ଏକୁରେସି କେତେ ବା କ୍ରସ୍ ରିଆକ୍ସନ ପରିସଂଖ୍ୟାନ କେତେ। ଆମେ ଏବେ ବି କିଛି ପେସେଣ୍ଟ ମଧ୍ୟ ପାଉଛୁ ଯେଉଁମାନଙ୍କ ଦେହରେ ଜେଇ ଭାଇରସ ପଜିଟିଭ୍ ଅଛି, ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଅଛି, ଅଲଗା କିଛି ଆର୍ଥ୍ରୋପୋଡ ବର୍ନ ଭାଇରସ ମଧ୍ୟ ପଜିଟିଭ୍ ଅଛି, ଦୁଇ ତିନି ପ୍ରକାର ମିକ୍ସ ମଧ୍ୟ ପଜିଟିଭ୍ ଅଛି। ତ ତାକୁ କେବଳ ଜେଇ ଭାଇରସ ଯୋଗୁଁ ହେଇଛି ବୋଲି କହିହେବ ନାହିଁ। ତ ସେଇ ଟେକ୍ନିକାଲ ଗ୍ରାଉଣ୍ଡରେ ବି ଆହୁରି ତାକୁ ଆମେ କ୍ରସ୍ ଚେକ୍ କରିବାର ଅଛି। ଏଇଟା ହେଲା ମୁଖ୍ୟ ଦିଗ। ଦ୍ୱିତୀୟ ଦିଗ କଥା, ରିସର୍ଚ୍ଚ କଲାମାନଙ୍କୁ ମୋର ଆଣ୍ଡ ମୋର ଆହ୍ୱାନ କରିବାର ଅଛି, ଯେତେ ତା ଉପରେ ଅଧିକରୁ ଅଧିକ ରିସର୍ଚ୍ଚ ହେଇପାରିବ। ତୃତୀୟ କଥା, ଆମେ ଭ୍ୟାକ୍ସିନ୍ ଦେବାର ସମୟକୁ ଆମେ ଏଗେନ୍ ଆଉ ଥରେ ଅନୁଧ୍ୟାନ କରିବାର ଅଛି, କେବେ ଦେବା। ଦୁଇ ପ୍ରକାର ଭ୍ୟାକ୍ସିନ୍ ଅଛି, ମୁଁ ଆରମ୍ଭରୁ କହିଛି, ଗୋଟେ ହେଉଛି ଲାଇଭ୍ ଭ୍ୟାକ୍ସିନ୍ ଆଉ ଗୋଟେ live attenuated vaccine. Live attenuated vaccine is more efficacious and can be given in any period. ତ ତା ଉପରେ ମଧ୍ୟ ଆଉ ଟିକେ ଅନୁଧ୍ୟାନ କରିବା, ଏକ୍ସପର୍ଟ ମାନଙ୍କର କମିଟି କରି ଅପିନିଅନ୍ ନେବା, କେଉଁ ସମୟରେ ଆମେ ଭ୍ୟାକ୍ସିନେସନ୍ ଦେଇପାରିବା, ଏଇ ସମୟରେ ଦେଇପାରିବେ କି ନାହିଁ, ସେଇ ଦିଗରେ ଆଉ ଥରେ ଅନୁଧ୍ୟାନ କରିବା ଦରକାର।
ବର୍ତ୍ତମାନ ଦେଖାଯାଉଛି ଯୋଉଟାକି ବର୍ତ୍ତମାନ ଆପଣ ଗୁଗୁଲରେ ଆପଣ ମାରିଦେବେ, ଏନସେଫାଲାଇଟିସ୍ ମାରିଦେବେ, ଆପଣ କେବଳ ଲେଖିଦେବେ, ସେଥିରେ ଆପଣଙ୍କର ଗୋଟେ ତଥ୍ୟ ଦେଉଛି, କେବଳ ଆଉ କେଉଁଠି ସେ ତଥ୍ୟ ଦେଉନି, ସେ ଦେଉଛି ଓଡ଼ିଶା ଭଳି ରାଜ୍ୟରେ 2016 ମସିହାରେ ଦୀର୍ଘ ବର୍ତ୍ତମାନ 50 ଜଣରୁ ଅଧିକା ଶିଶୁ ଏଇ ରୋଗରେ ବର୍ତ୍ତମାନ ମୃତ୍ୟୁବରଣ କଲେଣି। ଆଉ ଦେଖନ୍ତୁ, ଓଡ଼ିଶା ପାଇଁ ଏହା ତ ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ ବିଷୟ, କ'ଣ ଆମେ କହିପାରିବାନି କି? ମନ୍ଦାକିନୀ ମ୍ୟାଡ଼ାମ, କ'ଣ କହିବେ?
ହଁ, ନିଶ୍ଚିନ୍ତ ଶିଶୁ ହେଉଛନ୍ତି ଭବିଷ୍ୟତ ଆମ ରାଜ୍ୟର, ଆମ ଦେଶର। ନିଶ୍ଚିନ୍ତ ଗୋଟେ ଶିଶୁ ମୃତ୍ୟୁ ଆମକୁ ନିଶ୍ଚିତ ଦୁଃଖ ଦେଉଛି। କିପରି ଭାବରେ ଶିଶୁମାନେ ସେଥିରୁ ଉଦ୍ଧାର ପାଇପାରିବେ, କିପରି ଭାବରେ ସେମାନଙ୍କ ରୋଗର ନିରାକରଣ କରିପାରିବା, ସେଥିପାଇଁ ତ ଆମେ ପ୍ରୟାସ କରୁଛୁ।
ତେବେ ଶ୍ରୀଯୁକ୍ତ ମହାପାତ୍ର, କ'ଣ କହିବେ? କିଛି ଦିନ ତଳେ ନଗଡ଼ାରେ ଏଭଳି ଗୋଟେ ଘଟଣା ଘଟିଲା, ବର୍ତ୍ତମାନ ଆଜି ଏ କେବିକେ ଅଞ୍ଚଳରେ ଏଭଳି ଗୋଟେ ଘଟଣା ଘଟିଲା ଏବଂ ନଗଡ଼ାରେ ଯେଉଁ ଘଟଣା ଘଟିଥିଲା ସେ ମଧ୍ୟ ଏକ ସମ୍ପ୍ରଦାୟ ଆଦିବାସୀ ଅଞ୍ଚଳ ଥିଲା, ଏବେ ବି ଏଇ କଥା ଘଟିଲା। ତେବେ ଏଇ ଦୁଇଟା ଯାକ ଘଟଣାକୁ ଆପଣ ଲାଗୁନି କି ଯେ ପ୍ରକୃତରେ କୋଉଠି ନା କୋଉଠି ଲ୍ୟାକ୍ ଅଫ୍ ଆମେ ଆୱାରନେସ୍ ରହିଯାଇଛି ବା କୋଉଠି ଗୋଟେ ରହିଯାଇଛି, ଅସୁବିଧା ରହିଯାଇଛି, ଯାହାଦ୍ୱାରା କି ଏଭଳି ଘଟଣା ଘଟୁଛି?
ଚମତ୍କାର ପ୍ରଶ୍ନ ଆପଣ। ମୁଁ ଖାଲି କହିବା ପାଇଁ ଚାହେଁ ଯେ କେବଳ ଖାଲି ଏନସେଫାଲାଇଟିସ୍, ଯେଉଁ ଜାପାନୀ ଜ୍ୱର ହେଉଛି ବର୍ତ୍ତମାନ, ଏ ରୋଗ ନୁହେଁ। ଆପଣଙ୍କର ସିକଲ ସେଲ୍, ଯାହାକୁ ରକ୍ତ ଶିକୁଳି କହନ୍ତି।
Sickle cell।
ଏଭଳି ଅନେକ ରୋଗ ରହିଛି। ଆପଣଙ୍କର ଆଣ୍ଟି ରାବିସ୍, ଆଣ୍ଟି କ'ଣ ଏଇ ଯେଉଁ କୁକୁର କାମୁଡ଼ିଲେ କ'ଣ ହୁଏ?
ଆଣ୍ଟି ରାବିସ୍।
ଆଣ୍ଟି ରାବିସ୍, ହଁ। ସିଏ ଗୋଟେ ଓଡ଼ିଶା ଗୋଟେ ହାଇଲି ଏଣ୍ଡେମିକ୍ ଷ୍ଟେଟ୍। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମୁଁ କିଛି ଦିନ ତଳେ ମୁଁ ଯେତେବେଳେ ଅଧ୍ୟୟନ କରୁଥିଲି, ଅନୁଶୀଳନ କରୁଥିଲି, ଦେଖିଲା ବେଳକୁ ଭାରତରେ ଅନ୍ୟତମ ପ୍ରାଦୁର୍ଭାବ ପ୍ରବଣ ଅଞ୍ଚଳ ହେଉଛି ଓଡ଼ିଶା ଆଣ୍ଟି ରାବିଜ୍ରେ। ସେଥିପାଇଁ ସେମାନେ କିଛି ସହାୟତା ଦେଇଛନ୍ତି। ଏଠି କିଛି ସର୍ଭେ କାମ କରିକି ଏଠି କିଭଳି ଭାବରେ ତାର ପ୍ରତିକାର। ତାର କାରଣ ହେଉଛି ଏଇ ଯେଉଁ ଷ୍ଟ୍ରିଟ୍ ଡଗ୍ସ ଏସବୁ ବାହାରେ ଯେଉଁ ଚରାବୁଲା କରୁଛନ୍ତି କୁକୁର, ସେମାନଙ୍କୁ ସେମାନେ କାମୁଡ଼ୁଛନ୍ତି, ସବୁ ରାବିଜ୍ ହେଉଛି। କଥା ହେଉଛି, ମୁଁ ଖାଲି କହିବା କଥା ଯେ କେବଳ ଖାଲି ଯେ ଆଜି ଜାପାନୀ ଜ୍ୱର ହେଉଛି, କେବଳ ଜାପାନୀ ଜ୍ୱରର ପ୍ରାଦୁର୍ଭାବ ଅଛି ସେ କଥା ନାହିଁ, ଅନେକ ରୋଗର ପ୍ରାଦୁର୍ଭାବ ରହିଛି। କିନ୍ତୁ ଆମର ଆବଶ୍ୟକତା ରହିଛି ଗବେଷଣା କରିବାର। ମୁଁ ସେଇଥିପାଇଁ କହୁଥିଲି, ମୁଁ ଦୋଷ ଦେବା ପାଇଁ ଚାହେଁନି ରାଜ୍ୟ ସରକାର କି କେନ୍ଦ୍ର ସରକାରଙ୍କୁ। ଆମର ନିଶ୍ଚିତ ଭାବରେ ଯେଉଁ ରହିଛି ICMR କହୁଛନ୍ତି ବା ଆମର ଯେଉଁ ସବୁ ଅନେକ ଆମର ଗବେଷଣା ଅନୁଷ୍ଠାନ, ଆମର ତ ଓଡ଼ିଶା ଭାରତରେ, ଓଡ଼ିଶା କାହିଁକି ଭାରତରେ ଗବେଷଣା ବହୁତ ପଛରେ ରହିଛି। ଓଡ଼ିଶାରେ ବିଶେଷ ଭାବରେ ଆମେ ଗବେଷଣା ଉପରେ ଅଧିକ ପ୍ରାଧାନ୍ୟ ଦେବା ଦରକାର। ଡକ୍ଟର ଚୌଧୁରୀ ହେଉଛନ୍ତି ଜଣେ ଡାକ୍ତର, ପ୍ରାକ୍ଟିସିଂ ଡକ୍ଟର। ଆପଣ କୁହନ୍ତୁ, ଆପଣ ଡାକ୍ତରମାନଙ୍କ ଭିତରୁ କେତେ ଜଣ ଗବେଷଣା କ୍ଷେତ୍ରକୁ ଆସୁଛନ୍ତି? ତାର ବିଭିନ୍ନ କାରଣ ରହିଛି। ଯେଉଁଭଳି ଭାବରେ ପ୍ରୋତ୍ସାହନ ଦିଆଯିବା କଥା ପ୍ରଶାସନ ତରଫରୁ ଦିଆଯାଉ ନାହିଁ, ଯେଉଁଥିପାଇଁ କି ଆଗଭର ଯେଉଁମାନେ ସବୁ ଟ୍ୟାଲେଣ୍ଟେଡ୍ ବା ମେଧାବୀ ଛାତ୍ର ସେମାନେ ଯାଉନାହାନ୍ତି ଗବେଷଣା ଦିଗକୁ, ଯେଉଁଥିପାଇଁ କି ଆମର ଏତେ ପଛୁଆ ରହିଛନ୍ତି ଆମେ ଗବେଷଣା କ୍ଷେତ୍ରରେ। ଓଡ଼ିଶାରେ ଅନେକ କ୍ଷେତ୍ରରେ ଗବେଷଣା ହେବାର ଆବଶ୍ୟକତା ରହିଛି, ଯାହା ହେଉନାହିଁ। ଏଥିପାଇଁ ସାମଗ୍ରିକ ଭାବରେ ମୁଁ ସେଇଥିପାଇଁ କହିଲି, ଯିଏ ସରକାରରେ ରହିବ ସେ ଘରର ମୁରବୀ ହିସାବରେ ସେ ଦାୟୀ ରହିବ। ସେଥିପାଇଁ ଯଦିଓ ଇଏ ତାଙ୍କ ସମୟରେ ଇଏ ସମସ୍ୟା ଉତ୍ପନ୍ନ ହେଇନି, ଅନେକ ସବୁ ରୋଗ ରହିଛି ଯେଉଁଗୁଡ଼ାକ କି ମାନେ ଜରୁରୀ ଆବଶ୍ୟକତା ରହିଛି ତାର ପ୍ରତିକାର ହେବାର, କିନ୍ତୁ ସମୟାନୁକ୍ରମେ ଯେହେତୁ ବର୍ତ୍ତମାନର ସରକାର 17 ବର୍ଷ ଧରିକି ଆସିଛନ୍ତି, ଏଣୁ ସେ ଘରର ମୁରବୀ ହିସାବରେ ଦାୟିତ୍ୱ ନିଭେଇବାକୁ ପଡ଼ିବ ତାଙ୍କୁ, ତାଙ୍କ ଉପରୁ ଅଙ୍ଗୁଳି ନିର୍ଦ୍ଦେଶ ସେଭଳି ଭାବରେ କେନ୍ଦ୍ର ସରକାର ମଧ୍ୟ ଦାୟିତ୍ୱ ରହିଛି, କିନ୍ତୁ ଯଦି ରାଜ୍ୟ ସରକାର ଯଥାର୍ଥ ଭାବରେ ଦାବି ଉପସ୍ଥାପନ ନ କରିବେ, କିଭଳି ଭାବରେ ହେବ ଏ କାର୍ଯ୍ୟଟି?
ନିଶ୍ଚିତ ଭାବେ।
ଏଣୁ ସେଇଥିପାଇଁ ମୁଁ କହିବା ପାଇଁ ଚାହେଁ ଯେ ରାଜ୍ୟ ସରକାରଙ୍କର ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତା ସାଙ୍ଗରେ ମୁଁ କହିବା ପାଇଁ ଚାହେଁ, ଗଣମାଧ୍ୟମ ଆଜି ଯେଉଁ ଆମେ ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି, ସଚେତନତା ସୃଷ୍ଟି ଦିଗରେ ଗଣମାଧ୍ୟମର ମଧ୍ୟ ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଭଳି ପ୍ରସଙ୍ଗକୁ, ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଯଥାର୍ଥ ପ୍ରାଧାନ୍ୟ ଦେବା ଦରକାର। ଗଣସଂଗଠନ ଗୁଡ଼ିକ, ଓଡ଼ିଶାରେ ତ ଗଣସଂଗଠନ ଗୁଡ଼ିକ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ରହିଛନ୍ତି। ଗଣସଂଗଠନ ଗୁଡ଼ିକ ଆକୁ ନେଇକି ଆୱାଜ ଉଠିବା ଦରକାର, ସଚେତନତା ସୃଷ୍ଟି କରିବା ଦରକାର, ଉଜାଗର କରିବା ଦରକାର ଲୋକଙ୍କୁ। ଏଣୁ ରାଜନୈତିକ ଦଳଙ୍କ ଠାରୁ ଆରମ୍ଭ କରି ଗଣମାଧ୍ୟମ, ଗଣସଂଗଠନ ସମସ୍ତଙ୍କର ମିଳିତ ଦାୟିତ୍ୱ ରହିଛି। ସରକାର ସର୍ବୋପରି, ସରକାର ଯେହେତୁ କ୍ଷମତାରେ ରହିଛନ୍ତି, ତାଙ୍କର ଘରର ମୁରବୀ ହିସାବରେ ଅଙ୍ଗୁଳି ନିର୍ଦ୍ଦେଶ ହେବ ନିଶ୍ଚିତ ଭାବରେ ସରକାରଙ୍କୁ, ଯିଏ ଥାଆନ୍ତୁ ନା କାହିଁକି, ଯେଉଁ ଦଳର ସରକାର ଥାଆନ୍ତୁ ନା କାହିଁକି, କେନ୍ଦ୍ରରେ ରାଜ୍ୟରେ। ପ୍ରାଥମିକ କର୍ତ୍ତବ୍ୟ ହେଉଛି ରାଜ୍ୟ ସରକାର ନିଜର କ'ଣ କ'ଣ ସମସ୍ୟା ରହିଛି ତାକୁ ଯଥାର୍ଥ ଭାବରେ ଉପସ୍ଥାପନ।
ମନ୍ଦାକିନୀ ମ୍ୟାଡ଼ାମ, କ'ଣ କହିବେ ଆପଣ? ନିଶ୍ଚିତ ଭାବରେ ଏହାକୁ ସ୍ୱୀକାର କରିବେ କି ଯେ ପ୍ରକୃତରେ ରାଜ୍ୟ ସରକାରଙ୍କର ଭୁଲ ରହିଯାଇଛି ବା କୋଉଠି ସଚେତନତାର ଅଭାବ ରହିଛି, ଯାହାଦ୍ୱାରା ଏଭଳି ଏକ ଘଟଣା ଘଟିଲା? କ'ଣ କହିବେ?
ନିଶ୍ଚିନ୍ତ ଲୋକମାନଙ୍କ ଭିତରେ ସଚେତନତାର ଅଭାବ ଅଛି, ଏଇଟାକୁ ମୁଁ ସ୍ୱୀକାର କରୁଛି। ଲୋକମାନଙ୍କୁ ମଶାରୀ ଔଷଧ ବଣ୍ଟନ କରାଗଲା, କିନ୍ତୁ ସେମାନେ ତାକୁ ନେଇକିରି କୌଣସି ଜାଗାରେ ଗଛରେ ରଖିଲେ, ଗଛରେ ଟାଙ୍ଗିଲେ କିମ୍ବା କୌଣସି ଜାଗାରେ, ତାପରେ ପିଲାମାନଙ୍କର ସଠିକ୍ ଭାବରେ ଯତ୍ନ ନେଲେ ନାହିଁ, ଯେଉଁ ଘୁଷୁରୀମାନଙ୍କ ସହିତ ପିଲା ମିଳାମିଶା କଲେ କିମ୍ବା ରହିଲେ, ନିଶ୍ଚିନ୍ତ ସଚେତନତାର ଅଭାବ ରହିଛି।
ପ୍ରଶାସନର କ'ଣ ଦାୟିତ୍ୱ ନୁହଁ ଯେ ଏସବୁ କଥାକୁ କିଭଳି ଭାବରେ ସମୀକ୍ଷା କରିବା ଆବଶ୍ୟକ ବା ଦିନ ଦିନ ପରେ, ସପ୍ତାହ ପରେ ଏ କାର୍ଯ୍ୟକୁ ସମୀକ୍ଷା କରିବା ଦରକାର ଯେ ଲୋକମାନେ ପ୍ରକୃତରେ ମଶାରୀ ଟାଣୁଛନ୍ତି ନା ନାହିଁ, ଠିକରେ ଔଷଧ ଖାଉଛନ୍ତି ନା ନାହିଁ, ଏସବୁ କଥାକୁ କ'ଣ ତଦାରଖ କରିବାର ଦାୟିତ୍ୱ ନଥିଲା କି?
ନିଶ୍ଚିନ୍ତ ପ୍ରଶାସନର ଏହା ଦାୟିତ୍ୱ ଯେ ଲୋକମାନେ ସେଇ ମଶାରୀର ସଠିକ୍ ଜାଗାରେ ତାର ବ୍ୟବହାର କଲେ କି ନାହିଁ, କିମ୍ବା କିନ୍ତୁ ଯେଉଁ ଲୋକମାନେ ଘୁଷୁରୀ ଯେଉଁମାନେ ରଖିଥିଲେ, ସେମାନେ ତାଙ୍କର ବ୍ୟବସାୟ ହେଉଛି ଘୁଷୁରୀ ପାଳିବା ବି ପାଳିବା ହେଉଛି ତାଙ୍କର, ଘୁଷୁରୀ ପାଳିବା ହେଉଛି ତାଙ୍କର ବ୍ୟବସାୟ। ସେଥିପାଇଁ ସେମାନେ କେବେ ଏମିତି ରୋଗ ହେବ ବାହାରିବ ଯେ ଆମେ ଘୁଷୁରୀମାନଙ୍କୁ ନେଇକି ଛାଡ଼ିଦେବୁ, ସେ ଜିନିଷ ହେବାର ତ ନଥିଲା କି ଭାବିନଥିଲେ କି ଭବିଷ୍ୟତରେ ଏମିତି କିଛି ହେବ କି ତାଙ୍କ ପିଲାମାନେ ଏହାଦ୍ୱାରା ଆକ୍ରାନ୍ତ ହେବେ। ସେଥିପାଇଁ ସେମାନେ ଘୁଷୁରୀମାନେ ଆସୁଥିଲେ, ତାଙ୍କ ପାଖରେ ମିଳାମିଶା କରୁଥିଲେ କି ପିଲାଙ୍କ ସହିତ ରହୁଥିଲେ, ଚରୁଥିଲେ, ସେଥିପାଇଁ ଆକ୍ରାନ୍ତ ପିଲା ଆକ୍ରାନ୍ତିତ ହେଲେ। କିନ୍ତୁ ହଁ, ନିଶ୍ଚିତ ଭାବରେ ମୁଁ ସ୍ୱୀକାର କରୁଛି ଏହା ସଚେତନତାର ଅଭାବ।
ଡକ୍ଟର, ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ମୁଁ ଭାବୁଛି ପ୍ରାସଙ୍ଗିକ ହେବ। ଆମେ ଆଜି ସବୁ ଜିନିଷ ଆପଣ ବି ପଚାରୁଛନ୍ତି, ଆମେ ସମସ୍ତେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ସରକାରଙ୍କ ଆଡ଼ିକୁ। ଯେ ଆପଣ କହୁଛନ୍ତି ସରକାରଙ୍କର କର୍ତ୍ତବ୍ୟ ନୁହେଁ କି ପ୍ରଶାସନର କ'ଣ ଏଇ ଦାୟିତ୍ୱ ନୁହେଁ କି, ଆମେ ମଧ୍ୟ କହୁଛନ୍ତି ହଁ, ଘରର ମୁରବୀ ହିସାବରେ ଦାୟୀ। ଆଜି ଏ ପରିସ୍ଥିତି କାହିଁକି ଉପୁଜିଛି, ତାର କାରଣ ହେଉଛି ମୋର ଯାହା ଅନୁଶୀଳନ ମୁଁ କହିବା ପାଇଁ ଚାହେଁ।
ନିଶ୍ଚିତ ଭାବରେ।
ଅତୀତରେ ସାଧାରଣ ଲୋକମାନେ ଅନେକ କାମ କରୁଥିଲେ। ଆପଣ ଦେଖନ୍ତୁ, ଗୋଟେ ଗାଁକୁ ରାସ୍ତା ନଥିଲା, ଗାଁ ଲୋକ ମିଶିକି ରାସ୍ତା କରୁଥିଲେ। ପୋଖରୀରେ ସଫା କରି ହେଉନଥିଲା, ପୋଖରୀ ଗାଁ ଲୋକ ସବୁ ସଫା କରୁଥିଲେ। ଏଭଳି ସବୁ କାମ କରୁଥିଲେ, ନିଜେ ସବୁ କରୁଥିଲେ। କିନ୍ତୁ ସମୟକ୍ରମେ ଯେଉଁ କ୍ଷମତା ବା ସରକାର ସବୁ ଆସିଲେ, ସେ ସବୁ ଆସ୍ତେ ଆସ୍ତେ କ'ଣ କଲେ ନା ଗାଁରେ ସବୁ ଲୋକ ସ୍କୁଲ ତିଆରି କରୁଥିଲେ, ପରବର୍ତ୍ତୀ ସମୟରେ ତାକୁ ଗ୍ରାଣ୍ଟିନେଟ୍ ବା ସରକାରଙ୍କୁ ଦେଉଥିଲେ। ଏଣୁ ସବୁ କାମ ନିଜେ ଲୋକମାନେ କରୁଥିଲେ। କିନ୍ତୁ ସେ ଗୋଟେ ସମୟ ଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟ ଯେଉଁ ଆସିଛି, ସେଥିରେ ସବୁ କାମ ସରକାର କରିବା ପାଇଁ ଚାହୁଁଛନ୍ତି।
ତେଣୁ ଯେଉଁଥିପାଇଁ କି ଲୋକମାନଙ୍କର ଯେଉଁ ନିଜେ କରିବାର ଯେଉଁ ଥିଲା ସ୍ପୃହା ଥିଲା, ସେଟା ଚାଲିଯାଇଛି।
ସ୍ପୃହା ଥିଲା।
ଆପଣଙ୍କର ମୁଁ ଖାଲି କହିବା ପାଇଁ ଚାହେଁ, ସରକାରଙ୍କ ଯେତେ ଯୋଜନା, ଯେତେ କାର୍ଯ୍ୟକ୍ରମ, ସବୁ ତାର ଲକ୍ଷ୍ୟ ଉଦ୍ଦେଶ୍ୟ ବହୁତ ମହତ୍। ସେ ଲୋକମାନଙ୍କ ସୁବିଧା ପାଇଁ ବା ହିତ ସାଧନ ପାଇଁ ଅଭିପ୍ରେତ। କିନ୍ତୁ କଥା ହେଉଛି, ସେସବୁ ଯୋଜନା ଗୁଡ଼ିକର ବାସ୍ତବ ରୂପାୟନ ହେଇପାରୁନାହିଁ। ତାର କାରଣ ହେଉଛି ସରକାର, ଆପଣ ଦେଖନ୍ତୁ, ମୁଁ କହୁନାହିଁ ଆକୁ ଆକ୍ଷେପ ବା ସମାଲୋଚନା ବୋଲି ଗ୍ରହଣ, ଆପଣ ଦେଖନ୍ତୁ ଖାଦ୍ୟ ନିରାପତ୍ତା ପାଇଁ ଆମେ କ'ଣ କହୁଛନ୍ତି ନା ଟଙ୍କିକିଆ ଚାଉଳ ବା 2 ଟଙ୍କିଆ ଚାଉଳ ବା 5 ଟଙ୍କିଆ ଆହାର, ଛତା, କମଳ, ଜୋତା ଆମେ ସମସ୍ତେ ଯୋଗାଉଛନ୍ତି। ସବୁ ଜିନିଷ କିଏ ଦେବ ନା ସରକାର ଦେବେ। ସେଇଥିପାଇଁ ସବୁ ଲୋକମାନେ ନିର୍ଭରଶୀଳ ହେଇଛନ୍ତି ସରକାରଙ୍କ ଉପରେ। ସବୁ କାମ ପାଇଁ ଆମେ କ'ଣ ନା ସରକାର ଦେବା ଦରକାର। ଏଇଥିପାଇଁ ଆଚ୍ଛା, ଆମେ ସରକାରଙ୍କର ଯୋଜନା ଗୁଡ଼ିକ ଅଭିପ୍ରେତ ହେବା ଦରକାର ଲୋକଙ୍କୁ ଆତ୍ମନିର୍ଭରଶୀଳ କରି ଗଢ଼ି ତୋଳିବା ପାଇଁ। ସେଟା ଯେପର୍ଯ୍ୟନ୍ତ ନ ହେଇଛି, ଆପଣ ସରକାର ନିଶ୍ଚିତ ଭାବରେ ଏମିତି ବଦନାମ ହେଉଥିବେ। ଅତୀତର ମୁଁ କହିବା ପାଇଁ ଚାହେଁ, ଅତୀତର ଯେଭଳି ଥିଲା ମାନସିକତା ଥିଲା ଲୋକଙ୍କର, କୌଣସି କାମ ପାଇଁ ସରକାର ଉପରେ ନିର୍ଭର କରିବା କଥା ନୁହେଁ, ନିହାତି ଗୁରୁତ୍ୱପୂର୍ଣ୍ଣ କାମ ନହେଲେ। ଗୋଟେ ଦେଶ ଅଛି ପୃଥିବୀରେ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସିଏ ହେଉଛି ସମୁଦ୍ର ପତନ ଠାରୁ ସେ ଦେଶର ପତନ ହେଉଛି, ମାନେ ଭୂମି ଭାଗ ହେଉଛି ନିମ୍ନରେ। ସେମାନେ ୱାଲ୍ ବା କାନ୍ଥ ଦେଇକି ତାକୁ ଅଟକେଇକି ରଖିଛନ୍ତି ସମୁଦ୍ରକୁ। ଆପଣ ଚିନ୍ତା କରନ୍ତୁ ସେ ଜାତିର ସାହସିକତାକୁ।
ନିଶ୍ଚିତ ଭାବରେ।
କିନ୍ତୁ ଆମେ ଏଠି ସବୁ କାମ ପାଇଁ ଆମର ଯଦି ଜୋତା ଦରକାର, ଆମେ ସରକାର ଉପରେ କାହିଁକି ଆମେ ଦେଉନାହାନ୍ତି? ଛତା ଦରକାର, କାହିଁକି ଦେଉନାହାନ୍ତି? ତାର କାରଣ ହେଲା ସରକାର ସବୁ କାମ କରିବା ପାଇଁ ଚାହୁଁଛନ୍ତି। ଏଇ ଯେଉଁ ଭୋଟ ରାଜନୀତି, ଶସ୍ତା ଭୋଟ ରାଜନୀତି ପାଇଁ ଆଜି ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଆଜି ସବୁ କାମ ପାଇଁ ଏଭଳି ବି ଆଗରୁ ମଧ୍ୟ ମହାମାରୀ ରୂପ ନେଉଥିଲା, ଲୋକମାନେ ନିଜ ସଂଗ୍ରାମ କରି ତାର ମୁକାବିଲା କରୁଥିଲେ ଫଳପ୍ରଦ ଭାବରେ। ଆଜି ସବୁ କାମ ପାଇଁ ସରକାରଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଛି। କାହିଁକି ନା ସରକାର ଚାହୁଁଛନ୍ତି ଯେ ହଁ, ମୁଁ ଦୟା କରିକି ଦେବି, ସେମାନେ ଭିକ ମାଗିଲା ଭଳିଆ ନେବେ, ନେଇକି ନେବେ। କାହିଁକି ଗୋଟେ ଲୋକକୁ କାହିଁକି ଆପଣ 500 ଟଙ୍କା, 1000 ଟଙ୍କା କାହିଁକି ମଜୁରୀ କରିବେନି? ସର୍ବନିମ୍ନ ମଜୁରୀ ରଖିବେ 150 ଟଙ୍କା। ଆପଣ ଗୋଟେ ଲୋକ ଘର ତିଆରି କରିବା ପାଇଁ ଆପଣଙ୍କୁ ଲାଗିବ ଲକ୍ଷେ ଟଙ୍କା, ସେ କେତେ ବର୍ଷରେ ସେ ପଇସା ଇଏ କରିବ? ଇଏ ଯେଉଁ ଅସନ୍ତୁଳନ, ଏ ଯେଉଁ ଇମ୍ବାଲାନ୍ସ, ଏଇ ଯେଉଁ ସେଇଥିପାଇଁ ଆଜି ସମାଜରେ ଏଭଳି ଅବ୍ୟବସ୍ଥା ଉପୁଜୁଛି। ଲୋକମାନଙ୍କୁ କ୍ଷମତାପନ୍ନ ବା ସଶକ୍ତ କରିବା ଦରକାର। ଗୋଟେ ଲୋକକୁ ଯଦି 1000 ଟଙ୍କା ମଜୁରୀ ହେଲା ବା 500 ଟଙ୍କା ମଜୁରୀ ହେଲା, ସିଏ 50 କିଲୋ ଚାଉଳ କିଣିପାରିବ। ତାର ଯଦି ଦରକାର 500 କିଲୋ ଚାଉଳ କିଣିପାରିବ। ତାକୁ କ୍ଷମତାପନ୍ନ ସଶକ୍ତ କରିବା ଦରକାର, ତାକୁ ଟଙ୍କିକିଆ ଚାଉଳ ଦେବା ଦରକାର ନୁହେଁ। ଆଜି ଏଇ ତ୍ରୁଟି ବିଚ୍ୟୁତି ପାଇଁ ଆଜି ଏ ପରିସ୍ଥିତି ଉଦ୍ଭବ ହେଇଛି।
ଶ୍ରୀଯୁକ୍ତ ମହାପାତ୍ର, ଆମ ପାଖରେ ବର୍ତ୍ତମାନ ସମୟର ବହୁତ ଅଭାବ ରହିଛି। ତେବେ ଡକ୍ଟର ଚୌଧୁରୀ, ବର୍ତ୍ତମାନ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଅତ୍ୟନ୍ତ ସଂକ୍ଷେପରେ କ'ଣ କହିବେ, ବର୍ତ୍ତମାନ ଓଡ଼ିଶାବାସୀ ଚାହିଁଛନ୍ତି ଯେ କିଭଳି ଭାବରେ ଆପଣ କ'ଣ ସେମାନଙ୍କୁ ସୂଚନା ଦେବାକୁ ଚାହିଁବେ, କିଭଳି ଭାବରେ ଲୋକମାନେ ସଚେତନ ହେବେ ଏବଂ କ'ଣ କ'ଣ ପ୍ରମୁଖ ଜିନିଷ ପ୍ରତି ସେମାନେ ଆୱାରନେସ୍ ରହିବ, କ'ଣ ପ୍ରଥମେ ଆପଣ ପରାମର୍ଶ ଦେବା ପାଇଁ ଚାହିଁବେ?
ଆୱାରନେସ୍ ପାଇଁ ପ୍ରଥମ କଥା ତ ମୁଁ କହିବି, ଯେଉଁଟାକି ଏଇ ସମୟରେ ବହୁତ ପ୍ରାଧାନ୍ୟ, ଯେ ମଶା ଯେଉଁ ଲୋକକୁ ଜାପାନିଜ ଏନସେଫାଲାଇଟିସ୍ ହେଇଛି, ସେ ବଞ୍ଚିଲେ ମଧ୍ୟ ତାକୁ ମଶା କାମୁଡ଼ିଲେ ସେ ମଶା ଆଉ ଥରେ ଜାପାନିଜ ଏନସେଫାଲାଇଟିସ୍ କ୍ୟାରିୟର ହେଇପାରିବ ନାହିଁ। ତେଣୁ ଲୋକମାନେ ଭୟଭୀତ ହେବା କଥା ନୁହଁ। ଯେଉଁ ଲୋକକୁ ଜାପାନିଜ ଏନସେଫାଲାଇଟିସ୍ ଭାଇରସ୍ ହେଇଥିଲା, ସିଏ ବଞ୍ଚିକି ଏବେ ଘରେ ଅଛି, ତାଙ୍କ ଛୁଆ ବଞ୍ଚିକି ଘରେ ଅଛି। ତାଙ୍କ ସାଙ୍ଗରେ ଯେଉଁମାନେ ପରିବାର ବର୍ଗ ରହୁଛନ୍ତି, ସେମାନେ ଭୟଭୀତ ହେବା କଥା ନୁହଁ ଯେ ସେଇ ମଶା ତାଙ୍କ ଛୁଆକୁ କାମୁଡ଼ି ତାଙ୍କୁ କାମୁଡ଼ିଲେ ତାଙ୍କୁ ଜାପାନିଜ ଭାଇରସ୍ ଏନସେଫାଲାଇଟିସ୍ ହେଇଯିବ ବୋଲି। ପ୍ରଥମ ସଚେତନତା। ଦ୍ୱିତୀୟ ସଚେତନତା କହିବି ଯେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ଘୁଷୁରୀକୁ ଫୋକସ୍ କରୁଛେ, ଘୁଷୁରୀ ଦି ରିଜର୍ଭର। କିନ୍ତୁ ଘୁଷୁରୀ ସବୁଆଡ଼େ ଅଛନ୍ତି, ସାରା ଓଡ଼ିଶାରେ ଅଛନ୍ତି। କାହିଁକି ଖାଲି ମାଲକାନଗିରିରେ ହେଲା, ଆଉ କେଉଁ ଜିଲ୍ଲାରେ ହେଉନି? Because ସେଇ ଜାପାନିଜ ଏନସେଫାଲାଇଟିସ୍ ଭାଇରସଟା ପ୍ରଥମେ ଜାପାନରୁ ହିଁ ବାହାରିଥିଲା, ତେଣୁ ତା ନାଁ ଅଛି ଜାପାନିଜ ଏନସେଫାଲାଇଟିସ୍ ଭାଇରସ। ସେ ଭାଇରସର ପ୍ରଥମ ଷ୍ଟ୍ରେନ୍ ଜାପାନରେ ହିଁ ଆଇଡେଣ୍ଟିଫାଇ ହେଇଥିଲା। ସେ ଭାଇରସ ଆସିଲେ କେମିତି, ଧୀରେ ଧୀରେ ପୁରା ଏସିଆକୁ କେମିତି ମାଡ଼ିଗଲା, ସେ ମାଲକାନଗିରିକୁ ଆସିଲେ କେମିତି? Because ଏଇ ସିଜନରେ ହୁଏ, ଯେଉଁ ସିଜନରେ କି ପେଡ଼ି ଫିଲ୍ଡରେ ଯେଉଁ ସମୟରେ କି ୱାଟର ଲେୟାର ଗୋଟେ ଜମିକି ରହେ, ସେଇ ଲେୟାରରେ ମଶା ବେଶୀ ହୁଅନ୍ତି ଏବଂ ସେଠିକୁ ୱାଟର ବାର୍ଡସ୍ ଆସନ୍ତି। Water birds are the major carriers. ତାଙ୍କଠୁ ମଶା କାମୁଡ଼ି ସେ ଜାପାନିଜ ଭାଇରସ ଆଣେ ଏବଂ ଘୁଷୁରୀକୁ ସେ କାମୁଡ଼ିଲେ ଘୁଷୁରୀ ଦେହରେ ସେଟା ଷ୍ଟୋର ହେଇକି ରୁହେ। ସେଇ ଘୁଷୁରୀକୁ ଏଗେନ୍ ମଶା କାମୁଡ଼ିଲେ, ସେଇ ମଶା ଯଦି ମଣିଷକୁ କାମୁଡ଼ିବ, ତାହେଲେ ମଣିଷକୁ ଜାପାନିଜ ଏନସେଫାଲାଇଟିସ୍ ଭାଇରସ ହେବ।
ମନ୍ଦାକିନୀ ମ୍ୟାଡ଼ାମ, ଯାହା ହଉ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଆପଣ ସରକାରଙ୍କର ତ୍ରୁଟିକୁ ସ୍ୱୀକାର କରିଛନ୍ତି। ଏବଂ କ'ଣ କହିବେ, ଶେଷ ପର୍ଯ୍ୟାୟରେ କ'ଣ କହିବେ, ସଂକ୍ଷେପରେ ମୁଁ ଜାଣିବା ପାଇଁ ଚାହିଁବି, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ଏଇ ଘଟଣା ଘଟିଗଲା, ତେବେ ରାଜ୍ୟ ସରକାର କିଭଳି ଭାବରେ ଆଗାମୀ ଦିନରେ ସଚେତନ ରହିବେ, କ'ଣ କହିବେ?
ପ୍ରଥମେ ତ ଲୋକମାନଙ୍କୁ କହିବି ସଚେତନ ହେବା ପାଇଁ। ଆଉ ଅପପ୍ରଚାର ଯେଉଁ ଚାଲିଛି ଯେ ଲୋକ ମରିଯାଉଛନ୍ତି କିମ୍ବା ଏହା ମଶା କାମୁଡ଼ିବା ଦ୍ୱାରା ସେ ମଶାଟା ମାତ୍ର 2 କିଲୋମିଟର, ମାନେ ଗୋଟେ ଘୁଷୁରୀକୁ କାମୁଡ଼ିବାର 2 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତାପରେ 3 କିଲୋମିଟର ଡିଷ୍ଟାନ୍ସରେ ରଖାହେଇଛି। ମୁଁ ସେଥିପାଇଁ ପ୍ରଥମେ ସଚେତନ, ମାନେ ଲୋକମାନେ ସଚେତନ ହୁଅନ୍ତୁ, ଆଉ ସେଥିପାଇଁ ସରକାର ବି ପଦକ୍ଷେପ ନେଉଛନ୍ତି। ଆଉ ଗଣମାଧ୍ୟମକୁ ଅନୁରୋଧ କରିବି ଯେ ସିଏ ଲୋକମାନଙ୍କ ପାଖକୁ ଯାଇକିରି ଏହାର ମାନେ କିପରି ଭାବରେ ଲୋକମାନେ ଏଇ କେବଳ ଜାପାନିଜ ମସ୍ତିଷ୍କ ଜ୍ୱର ନୁହେଁ, ଆହୁରି ବି ଯେଉଁ ଯେଉଁ ଜାଗାରେ କିଛି ରୋଗ ବାହାରୁଛି ବା କିମ୍ବା କିଛି ଏପିଡେମିକ୍ ବାହାରୁଛି, ସେସବୁକୁ ଯାଇକିରି ନିଶ୍ଚିତ ଭାବରେ ସାମ୍ନାକୁ ଆସିବା ଦରକାର, ଲୋକମାନେ ବି ସେଥିରୁ ଉଦ୍ଧାର ପାଇବା ଦରକାର।
ଶ୍ରୀମତ ମହାପାତ୍ର, ଶେଷ ପ୍ରତିକ୍ରିୟା ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। କ'ଣ କହିବେ, ରାଜ୍ୟ ସରକାର ଏଭଳି ଘଟଣା ଉପରେ ରାଜ୍ୟ ସରକାର କ'ଣ କ'ଣ କରିବା ଆବଶ୍ୟକ ଏବଂ ଆଗାମୀ ଦିନରେ ଏଭଳି ଘଟଣା ନ ଘଟିବା ପାଇଁ କ'ଣ କ'ଣ ପଦକ୍ଷେପ ନେବା ଆବଶ୍ୟକ?
ରାଜ୍ୟ ସରକାର ବା ରାଜ୍ୟ ପ୍ରଶାସନ ତରଫରୁ ଅଧିକ ତତ୍ପରତା ପ୍ରକାଶ ପାଇବା ଦରକାର। ମୁଁ କହୁନି ଯେ ତତ୍ପରତା ପ୍ରକାଶ ପାଉନି, ଆହୁରି ଅଧିକ ପରିମାଣରେ ତତ୍ପରତା ପ୍ରକାଶ ପାଇବା ଦରକାର, କାହିଁକିନା ଯେଭଳି ଭାବରେ ମହାମାରୀର ରୂପ ନେବାକୁ ଯାଉଛି, ତାକୁ ଆରେଷ୍ଟ ବା ତାକୁ ପ୍ରତିରୋଧ କରିବା ପାଇଁ ଦରକାର। ଆଉ ସାମଗ୍ରିକ ଭାବରେ ସଚେତନତା ସୃଷ୍ଟି ହେବା ଦରକାର, ଆକୁ କିଭଳି ଭାବରେ ଫଳପ୍ରଦ ଭାବରେ ମୁକାବିଲା କରିବା ପାଇଁ। ଯେମିତି ମୁଁ କହିଥିଲି ଆଗରୁ, ଗଣମାଧ୍ୟମଠୁ ଆରମ୍ଭ କରି ଗଣସଂଗଠନ ସମସ୍ତଙ୍କର କର୍ତ୍ତବ୍ୟ ରହିଛି, ଦାୟିତ୍ୱ ରହିଛି, ସାମୂହିକ କର୍ତ୍ତବ୍ୟ ରହିଛି।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଜାପାନୀ ଏନସେଫାଲାଇଟିସ୍ ଭୂତାଣୁକୁ ନେଇକି ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଏବଂ ଏ ଆଲୋଚନା ସମ୍ପର୍କରେ ମଧ୍ୟ ଆମେ ଅନେକ ଆଜି ସୂଚନା ମଧ୍ୟ ପାଇଲେ। ତେବେ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମକୁ ଆମେ ଆଗାମୀ ଦିନରେ ମଧ୍ୟ ଏହି ସମ୍ପର୍କରେ ଆଲୋଚନା ମଧ୍ୟ ଆଉଥରେ କରିବା। ତେବେ ଯେଉଁଭଳି ଭାବରେ ଆପଣମାନଙ୍କର ଯେଉଁ ଯଥାଯଥ ବା ଯେଉଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ମନ୍ତବ୍ୟ ଗୁଡ଼ାକ ଆପଣ ସବୁ ଦେଲେ, ନିଶ୍ଚିତ ଭାବରେ ଆପଣଙ୍କର ଏହି ମନ୍ତବ୍ୟ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଆଜିର ଚର୍ଚ୍ଚାରେ ଆମ ସାଙ୍ଗରେ ଥିଲେ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଥିଲେ ଏବଂ ତାଙ୍କ ପାଖରେ ମଧ୍ୟ ଥିଲେ ବିଜେଡ଼ିର ଛାତ୍ର ସଂଗଠନର ଉପସଭାପତି ଥିଲେ ମନ୍ଦାକିନୀ କର ଏବଂ ତାଙ୍କ ସାଙ୍ଗରେ ଥିଲେ ଯିଏକି ଡକ୍ଟର ହରିଶ ଚୌଧୁରୀ ଥିଲେ, ଯିଏକି ଏ ସମ୍ପର୍କରେ ମଧ୍ୟ ରିସର୍ଚ୍ଚ କରୁଛନ୍ତି। ଏବଂ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ମନ୍ତବ୍ୟ ଦେଇଥିବାରୁ ଏବଂ ଆପଣ ନିଶ୍ଚିତ ଭାବରେ ଯେଉଁ ମହତ୍ୱପୂର୍ଣ୍ଣ ତଥ୍ୟ ଆମକୁ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଆଜିର ଚର୍ଚ୍ଚାର ବର୍ତ୍ତମାନ ସମୟ ହୋଇଯାଇଛି, ଚର୍ଚ୍ଚାକୁ ଏଇଠି ରଖିବା। ତେବେ ପୁଣି ଥରେ ଆପଣଙ୍କ ସାଙ୍ଗରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।